ଧାମନଗରର ଏଥର ଫଳାଫଳ ବା ଉପନିର୍ବାଚନ ଅନେକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକଥା ଆମେ ବାରମ୍ବାର କହି ଆସିଛୁ। ଆମର ଯେତେ ଗୁଡ଼ିକ ହେଇଛି ଆମର କାର୍ଯ୍ୟକ୍ରମ, ଆମେ ଏଇ ନେଇକି ଅନେକ ତର୍ଜମା ମଧ୍ୟ କରାଯାଇଛି ଏବଂ ଯେତେବେଳେ ଫଳ ବର୍ତ୍ତମାନ ବାହାରି ସାରିଛି ଗତକାଲିଠୁ, ୟା ପରେ ଇଏ ଚର୍ଚ୍ଚା ତ ଆହୁରି ଜୋର ଧରିଛି। କାରଣ ଇଏ ଫଳାଫଳ କ'ଣ ସଂକେତ ଦେଉଛି, ଯେଉଁଭଳି ଭାବରେ ସଂକେତ ଦେଉଛି ଗୋଟେ ରାଜନୀତିରେ ଗୋଟେ ନୂଆ ଧାରାର ଆରମ୍ଭ ବା ଅୟମାରମ୍ଭ ହେଉଛି, ଇଏ ନେଇକି କୌଣସି ସଂକେତ ମିଳୁଛି କି? ନୂଆ ପ୍ରକାର ସମୀକରଣ ହେବାକୁ ଯାଉଛି କି 2024 ପାଇଁ, ଇଏ ସଂକେତ ଦେବାକୁ ଯାଉଛି କି? କାରଣ ଅନେକ କିଛି ଏମିତି କିଛି ଘଟଣା ବା ଏମିତି କିଛି ଫ୍ୟାକ୍ଟର ସାମ୍ନାକୁ ଆସୁଛି ତାକୁ ନେଇକି ପୋଷ୍ଟମର୍ଟମ ତ ଚାଲିଛି ଏବଂ ଯେଉଁ ପଣ୍ଡିତମାନେ, ଯଦି ନିର୍ବାଚନ ପଣ୍ଡିତଙ୍କ କଥା କହିବା, ଅନେକ କିଛି ଆକଳନ କରୁଛନ୍ତି, ଅନେକ କିଛି ଅନୁମାନ କରୁଛନ୍ତି। ପ୍ରକୃତରେ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନ ବାହାରିଛି, ପ୍ରଥମ ଯେଉଁଟା ରହୁଛି ଯେ ବିଜେଡ଼ିର ଅଙ୍କ କୋଉଠି ବିଗିଡ଼ିଗଲା, ପ୍ରକୃତରେ ଇଏ ମହିଳାଙ୍କ ଭୋଟ କୁଆଡ଼େ ଗଲା, ବିଜେଡ଼ିରେ କି ପ୍ରକାର ଅଙ୍କ କାହିଁକି ବିଗିଡ଼ିଗଲା ଏବଂ କୋଉଠି ବିଗିଡ଼ିଗଲା? ବିଜେପି ପାଇଁ ଯଦି କୁହାଯାଇପାରିବ, ଏଙ୍କ ପାଇଁ ଅନୁକମ୍ପା କାମ ଦେଇଛି ନା ରାଜୁ ଦାସ ଫ୍ୟାକ୍ଟର କାମ କରିଛି? ଏବଂ ଏ ସବୁ ଉପରେ ଯଦି ଆମେ କଂଗ୍ରେସ କଥା କହିବା, 2024 ପାଇଁ କ'ଣ ଇଏ ସଂକେତ ଦେଉଛି ଏବଂ କଂଗ୍ରେସର ବର୍ତ୍ତମାନ ଭବିଷ୍ୟତର ସ୍ଥିତିକୁ ନେଇକି କ'ଣ ରହିଛି, କେମିତି ରହିଛି ବର୍ତ୍ତମାନ ରାଜନୈତିକ ସ୍ଥିତି, ଏ ସବୁ ବିଷୟରେ ଆମେ ଆଜି ତର୍ଜମା କରିବା। ଧାମନଗର ନିର୍ବାଚନ ଫଳାଫଳରୁ ଅନେକ କିଛି ଜିନିଷ ଏଇଭଳିଆ କିଛି ଆସୁଛି ଯାହାକୁ ନେଇକି ବର୍ତ୍ତମାନ ପୋଷ୍ଟମର୍ଟମ କରିବା ଏବଂ ଆମର ପ୍ରସଙ୍ଗ ମଧ୍ୟ ସେୟା ରହିଛି, ଧାମନଗର ପୋଷ୍ଟମର୍ଟମ। ଆମ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ବିଜେଡିର ମୁଖପାତ୍ର ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଇଏ ଯେତେବେଳେ ପୋଷ୍ଟମର୍ଟମ କରାଯାଉଛି ବା କାଲିଠୁ ତ ଚର୍ଚ୍ଚା ଚାଲିଛି, ଏ ସବୁ ଭିତରେ ଆପଣ ବି ଭଦ୍ରକ, ନିଶ୍ଚିତ ଧାମନଗର ବହୁତ ପାଖ ଆପଣଙ୍କ ଘରଠୁ, ତେଣୁ କୁହାଯାଇପାରିବ ଆପଣ କ'ଣ ଆକଳନ କରୁଛନ୍ତି, ପ୍ରକୃତରେ କ'ଣ ହେଇଛି? ଇଏ ଗୋଟେ ନୂଆ ପ୍ରକାର ରାଜନୀତିର ଅୟମାରମ୍ଭ କହିପାରିବା କି? ଏ ମାଟିରୁ ଆରମ୍ଭ ହେଇଛି ବୋଲି କହିପାରିବା କି?
ଦେଖନ୍ତୁ, ରାଜନୀତି ତ ଇଏ ନିର୍ବାଚନ ତ ଗୋଟେ ଅତ୍ୟନ୍ତ ଅନିଶ୍ଚିତ ବ୍ୟାପାର, କାହିଁକିନା ତାକୁ କେହି ବି ସଠିକ୍ ଭାବରେ ଆକଳନ କରିବାକୁ ସମର୍ଥ ହେଇନଥାନ୍ତି। ଆପଣ ଜାଣିଛନ୍ତି 34 ବର୍ଷ ଧରିକି ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ କିଭଳି ଭାବରେ ବାମପନ୍ଥୀ ସରକାର ଥିଲା ଅଭେଦ୍ୟ, ସେ ସରକାର ମଧ୍ୟ କିଭଳି ଭାବରେ ଧରାଶାୟୀ ହେଇଗଲା। ସେଭଳି ଭାବରେ ଅନେକ ନଜିର ରହିଛି। ଆପଣ ପରାକ୍ରମୀ ଇନ୍ଦିରା ଗାନ୍ଧୀଙ୍କ ଶାସନ ଦେଖିଛନ୍ତି, ସିଏ ମଧ୍ୟ କିଭଳି ଭାବରେ ନିଜେ ନିର୍ବାଚନ ହାରିଛନ୍ତି।
ଆଜ୍ଞା।
ତେଣୁ ନିର୍ବାଚନ ହେଉଛି ଅନିଶ୍ଚିତ ବ୍ୟାପାର। ଆଉ ରାଜନୈତିକ ଇଏ ଗୋଟେ ଆକୁ ଆପଣ ଯଦି କହୁଛନ୍ତି ପରୀକ୍ଷା ପାଇଁ, ଏଥିରେ କିଛି ଅସ୍ୱାଭାବିକତା ଅଛି ବୋଲି ମୁଁ ମନେ କରୁନାହିଁ। ଏଇଥିପାଇଁ ମନେ କରୁନି, ଆପଣଙ୍କୁ ଯେଉଁ କହିଲି ନଜିର ଦେଲି, ଏଭଳି ଭାବରେ ନଜିର ଦେଲେ ଆହୁରି ଅନେକ ନଜିର ଦେଇପାରିବି। ଏଣୁ ଇଏ ତ ଗୋଟେ 22 ବର୍ଷର ଶାସନ, ଆପଣଙ୍କର ପଶ୍ଚିମବଙ୍ଗରେ ତ 34 ବର୍ଷର ଶାସନ, ତାଠୁ ତ ଆହୁରି ମାନେ ସରକାର ତାଙ୍କର ଆହୁରି ଅଧିକା ଇଏ ମାନେ ଅବଧିକ ସରକାର ଥିଲା।
ନା, ଇଏ ଗୋଟେ ଉପନିର୍ବାଚନ ଆଜ୍ଞା, ଇଏ ଗୋଟେ ଉପନିର୍ବାଚନ ଏବଂ ଯୋଉଭଳି ଭାବରେ ଚାଲିଥିଲା, ଟକ୍କର ହେଇଥିଲା।
ଏଣୁ ସେ କଥା କୁହାଯାଇ ପାରିବନି। ଆପଣ ଯେଉଁ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମଧ୍ୟ ହାରନ୍ତି, ଏକଥା କ'ଣ ଅସୁବିଧା ଅଛି?
ଆଜ୍ଞା।
ସେସବୁ କଥା ନାହିଁ। କଥା ହେଉଛି ଯେ କ'ଣ କାମ କଲା ଆପଣଙ୍କୁ। ଆପଣ ଯେଉଁ କହିଲେ ମୁଁ ଭଦ୍ରକର ବା ଧାମନଗର ଅଞ୍ଚଳର, ଆପଣ ମଧ୍ୟ ଭଦ୍ରକ ଅଞ୍ଚଳର, ଏଣୁ ଆମେ ଜାଣିଛନ୍ତି। ମୁଁ ଖାଲି କହିଥିଲି ବାରାନ୍ତରେ, ମୁଁ କହିଛି ଅନେକ ପ୍ରସଙ୍ଗ ରହିଛି ଯେଉଁଥିପାଇଁ କି ଏସବୁ ଘନୀଭୂତ ହେଇକି ଏସବୁ କାର୍ଯ୍ୟକ୍ରମ ହେଇଛି। ଆପଣଙ୍କୁ ମୁଁ ଯାହା ଅନୁମାନ କରୁଛି, ପ୍ରାର୍ଥୀ ଚୟନ ଗୋଟେ ବହୁତ ବଡ଼ ସମସ୍ୟା ଶାସକ ଦଳ ପାଇଁ ଥିଲା, ଯେଉଁଥିପାଇଁ କି ଆପଣଙ୍କର ଦେଖନ୍ତୁ ଖୁବ୍ ଅଳ୍ପ ସମୟ ଭିତରେ, ବୋଧେ ମାସେ ଭିତରେ ଏ ଯେଉଁ ନିର୍ବାଚନ ହେଇଛି, ଦେହାନ୍ତ ଘଟିବାର ବିଷ୍ଣୁ ସେଠୀଙ୍କର, ଏଣୁ ଅନୁକମ୍ପା ବା ସହାନୁଭୂତି ଯେଉଁ ଆମେ କହନ୍ତି ସିଏ ଅତୁଟ ବା ବଳବତ୍ତର ରହିଥିଲା, କାହିଁକିନା ଏତେ ଅଳ୍ପ ସମୟ ଭିତରେ ଉପନିର୍ବାଚନ ହେଲା, ଏଣୁ ଲୋକଙ୍କ ମନରୁ ତାଙ୍କ ବିୟୋଗ ଜନିତ ଦୁଃଖ ମାନେ ଉପଶମ ହେଇନଥିଲା।
ଆଚ୍ଛା, ଓକେ ଓକେ। ହୁଁ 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 ଠିକ। ହୁଁ ହୁଁ ହୁଁ
ଏଣୁ ସିଏ ଗୋଟେ ଅନୁକମ୍ପା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ପ୍ରାର୍ଥୀ ଚୟନ କରିଦେଲେ ଅନୁକମ୍ପାମୂଳକ ଭୋଟ ହାସଲ କରିବା ପାଇଁ ତାଙ୍କ ପୁଅଙ୍କୁ, କିନ୍ତୁ ବିଜେଡ଼ିର ଅସୁବିଧା ହେଇଗଲା।
ହୁଁ
ଅସୁବିଧା କ'ଣ ହେଇଗଲା ନା ସେମାନେ ପ୍ରାର୍ଥୀ ଚୟନ କରିବାରେ ଅସୁବିଧାରେ ପଡ଼ିଲେ।
ଆଚ୍ଛା, ଆଜ୍ଞା ଆଜ୍ଞା।
ଆପଣ ଜାଣିଛନ୍ତି ସେଠି ତାଙ୍କର ଗୋଷ୍ଠୀ କନ୍ଦଳ ରହିଛି, ଯେଉଁଥିପାଇଁ କି ଦୁଇ ଜଣ ଯାକ ପୂର୍ବତନ ବିଧାୟକ, ସେମାନେ ଇଏ ଥରେ ତାଙ୍କୁ ହରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେ ତାକୁ ହରାଇବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ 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 ହୁଁ
ସେଇଥିପାଇଁ ଏ ନିଷ୍ପତ୍ତି ନେଲେ ଜଣେ ତୃତୀୟ ପ୍ରାର୍ଥୀଙ୍କୁ ସେଠି ଚୟନ କରିବା ପାଇଁ।
ବିଲକୁଲ ବିଲକୁଲ ଆଜ୍ଞା। ହୁଁ
ଭଲ କଥା, କିନ୍ତୁ ତା ଆଗରୁ ସେଟା କ'ଣ ସମାଧାନ କରିବାର ଥିଲା।
ହୁଁ ହୁଁ
2019 ମସିହାର ନିର୍ବାଚନ ପରଠୁ ଯଦି ଏ ସମସ୍ୟାର ସମାଧାନ କରିଥାନ୍ତେ, ତାହେଲେ ଏଇ ପ୍ରାର୍ଥୀତ୍ୱ ନେଇକି ଏ ଅସୁବିଧା ନଥାନ୍ତା।
ନିହାତି। ତାମାନେ ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ଗ୍ରାଉଣ୍ଡ ଲେଭେଲରେ କୋଉଠି ନା କୋଉଠି ଅସନ୍ତୋଷ ଥିଲା, ଯୋଉଟାକୁ ବିଲକୁଲ ଫୋକସ୍ କରାଯାଇନି ବା ଆଡ୍ରେସ୍ ବିଲକୁଲ କରାଯାଇନି।
ଏଭଳି ଭାବରେ ଆହୁରି ଅନେକ ସମସ୍ୟା ଅଛି। ଆପଣଙ୍କର ସେଠି ଗୋଟେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଆପଣ ଠିକ୍ କଥା କହିଛନ୍ତି। ସବୁଠୁ ବଡ଼ ଫ୍ୟାକ୍ଟର ବା ବଡ଼ କଥା ହେଲା ଯେଉଁ ଭଦ୍ରକ ଜିଲ୍ଲାର ରାଜନୈତିକ ଆଧିପତ୍ୟକୁ ଯେଉଁ ବିନଷ୍ଟ କରାଯାଇଛି, ମୁଁ ଭାବୁଛି ସିଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଓକେ ଓକେ ଠିକ, ନିହାତି, ବିଲକୁଲ।
ଆପଣ ଜାଣିଛନ୍ତି, ଭଦ୍ରକ ଜିଲ୍ଲା ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଠି ବହୁ ମୁଖ୍ୟମନ୍ତ୍ରୀ ସେ ଜିଲ୍ଲାକୁ ପ୍ରତିନିଧିତ୍ୱ କରିଛନ୍ତି।
ହୁଁ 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 ନିହାତି
ମୁଁ କହୁଥିଲି, ବାରାନ୍ତାରେ କହୁଥିଲି, ୟା କେବଳ ଖାଲି ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ ନୁହନ୍ତି। ଯେତେବେଳେ ମଧୁବାବୁ ମନ୍ତ୍ରୀ ଥିଲେ ବିହାର ଓଡ଼ିଶା ବିଧାନସଭାରେ।
ଆଜ୍ଞା। ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ପ୍ରିୟବ୍ରତ ବାବୁ, ଯେଉଁଭଳି ଭାବରେ ଆମର କହୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଶୁଣିଲେ, ପ୍ରକୃତରେ କୋଉଠି ଅଙ୍କଟା ବିଗିଡ଼ିଗଲା ଆପଣଙ୍କ ପାଇଁ? ପ୍ରକୃତରେ ଅତି ଅଧିକ ଆତ୍ମବିଶ୍ୱାସ ଟିକେ ହେଇଗଲା କି ଆପଣ ପୁରା ତୃଣମୂଳ ସ୍ତରରେ କୋଉଠି ନା କୋଉଠି ଅସନ୍ତୋଷ ତଥାପି ରହିଗଲା, ଯୋଉଟାକୁ ଆପଣ ଆଡ୍ରେସ୍ କରିପାରିଲେନି କି?
ଦେଖନ୍ତୁ, ପ୍ରଭୁ କଲ୍ୟାଣ ବାବୁ ଗୋଟେ କଥା କହିଲେ ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଲା ବୋଲି। ସେଟା ତାଙ୍କ observation as a senior journalist, ଏତେ ଦିନ ରାଜନୀତିକୁ ସେ ଦେଖି ଆସୁଛନ୍ତି କ୍ଲୋଜଲି, ତ ତାଙ୍କ ଅବଜରଭେସନ ଯେ ଆମର କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଗୋଟେ ଭୁଲ ରହିଲା, ସେଠି ଦୁଇ ଜଣ ଏକ୍ସ MLA ଥିଲେ, ଆମେ ଥର୍ଡ ପର୍ସନ କରିଦେଲୁ।
ହୁଁ ହୁଁ ହୁଁ
ସେଟା ନୁହେଁ। ଗୋଟେ ଦଳର ଯେତେବେଳେ ଗୋଟେ ୟୁନାନିମସ୍ ଡିସିସନ୍ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ସଶକ୍ତିକରଣ କରିବା ପାଇଁ ଯେଉଁ ଗୋଟେ ଥଟ୍ ପ୍ରୋସେସ୍ ଅଛି ଯେ ୱିମେନ୍ ରିଜର୍ଭେସନ୍ ବିଲ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛନ୍ତି।
ହୁଁ ହୁଁ
ପ୍ଲସ୍ ପାର୍ଲାମେଣ୍ଟରେ ବି ଆମେ କହି ଆସିଛୁ ଯେ ୱିମେନ୍କୁ କେମିତି ପଲିଟିକାଲ ଏମ୍ପାୱାରମେଣ୍ଟ ହଉ, ଇକୋନୋମିକ୍ ଏମ୍ପାୱାରମେଣ୍ଟ ହଉ, ତାଙ୍କ ସୋସିଆଲ ଏମ୍ପାୱାରମେଣ୍ଟ ହଉ, ତାଙ୍କ ଏମ୍ପାୱାରମେଣ୍ଟ କରିବା ପାଇଁ ଆମେ ଲାଗୁଛୁ। ଆଉ ଆମର ଗୋଟେ ଥଟ୍ ପ୍ରୋସେସ୍ ଅଛି। ସେଇ ଥଟ୍ ପ୍ରୋସେସ୍, ନାଇଁ, ମୁଁ କହିଦେଉଛି, କମ୍ପ୍ଲିଟ୍ କରିଦେଉଛି।
ସେ ଠିକ ଅଛି। ହଁ। ହୁଁ
ସେଇ ଥଟ୍ ପ୍ରୋସେସ୍ରେ ଆମେ ଅବନ୍ତିକା ଦାସକୁ କ୍ୟାଣ୍ଡିଡେଟ୍ କଲୁ।
ହୁଁ
ଆଉ କ୍ୟାଣ୍ଡିଡେଟ୍ କଲା ପରେ ଆମେ ଇଲେକ୍ସନ୍ସକୁ ଗଲୁ। ଆଉ ବହୁତ ଗୁଡ଼ା ଫ୍ୟାକ୍ଟର୍ସ ଆପଣଙ୍କର ସେ କହିଲେ ଯେ ନାଇଁ, ରାଜେନ୍ଦ୍ର ଦାସ କ୍ୟାଣ୍ଡିଡେଟ୍ ହେଇଥିଲେ ହୁଏତ ସେଠି ବେଟର ହେଇଥାନ୍ତା କି ଆମେ ଅଧିକା ଭୋଟ ପାଇଥାନ୍ତେ, ତ ସେଟା ଆବସୋଲ୍ୟୁଟଲି ନୁହେଁ।
ହୁଁ ହୁଁ ହୁଁ
ତ ଆମ ଥଟ୍ ପ୍ରୋସେସ୍ରେ ଆମେ ଗଲୁ ଯେ ଗୋଟେ କ୍ୟାଣ୍ଡିଡେଟ୍ ସବୁବେଳେ ଆମେ କାଲିଠୁ ଶୁଣି ଆସୁଛୁ ଯେ ଜଣେ ଗୋଟେ ବଡ଼ କ୍ୱାଲିଫିକେସନ୍ ହେଇଥାନ୍ତା ବା ସିଏ ଗୋଟେ ଆହୁରି ଟିକେ ଏଜୁକେଟେଡ୍ ହେଇଥାନ୍ତେ।
ହୁଁ ହୁଁ ହୁଁ
ତ କିନ୍ତୁ ମୁଁ ଭାବୁଛି ଯେ ପଲିଟିକ୍ସରେ ଗୋଟେ ଯୋଗ୍ୟତା, ଦକ୍ଷତା ଏଇସବୁ ମାପଦଣ୍ଡରୁ ମାନେ ଆସେନି। କିନ୍ତୁ ଆପଣ ଯେତେବେଳେ ଲୋକଙ୍କର ଇସ୍ୟୁଜ୍ ନେଇକି ଆପଣ ଲୋକଙ୍କ ପାଇଁ ଯେତେବେଳେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଆପଣ ଯେଉଁ ଗ୍ରାଉଣ୍ଡ ଲେଭେଲ କଥା କହୁଥିଲେ, ସିଏ ବି ସେଠି ପଞ୍ଚାୟତ ସମିତି ମେମ୍ବର ଜିତିଛନ୍ତି, ସେଠି ଚେୟାରମ୍ୟାନ୍ ଅଛନ୍ତି।
ହୁଁ ହୁଁ ଆଚ୍ଛା।
ତ ସେଥିପାଇଁ ଆମେ ଭାବୁଛୁ ଯେ ଆମ ଥଟ୍ ପ୍ରୋସେସରେ ଗୋଟେ ଆସିଲା କି ମହିଳା ଜଣେ ଇଲେକ୍ସନ ଲଢ଼ିବେ, ଆମେ ଇଲେକ୍ସନ ଲଢ଼ିଲୁ।
ହୁଁ ଇଏ ନିର୍ବାଚନରୁ ଏଇଟା କ'ଣ ବିଜେଡି ଶିଖିବ କି ଯେ ପ୍ରକୃତରେ ସବୁବେଳେ ଖାଲି ଆପଣ ଯାହାକୁ ଠିଆ କରିଲେ ବା ନବୀନଙ୍କ ନାଁ ଗୋଟେ ଅପରାଜୟ ନୁହେଁ ବିଲକୁଲ, ବର୍ତ୍ତମାନ ଦଳ ସହିତ ବ୍ୟକ୍ତି କିଏ ରହୁଛନ୍ତି ସିଏ ବି ବର୍ତ୍ତମାନ ଗୁରୁତ୍ୱ ରଖୁଛି, ଏଇଟା ବାହାରୁଛି କି ନିଷ୍କର୍ଷ?
ନାଇଁ, ନାଇଁ, ବିଲକୁଲ ନାହିଁ।
ନୁହେଁ?
ଆମେ ସବୁବେଳେ କହି ଆସିଛୁ, ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁଠୁ ବଡ଼ figure, tall figure, charismatic figure entire state ପାଇଁ।
ଆଚ୍ଛା। ହଁ ହଁ
ଏଣ୍ଟାୟାର 22 ବର୍ଷ ହେଲା ସେ ଇଲେକ୍ସନ ଜିତିକି ଆସୁଛନ୍ତି।
ହଁ ହଁ ଓକେ।
ତ ଆମେ କେବେ ବି ଭାବିନୁ ଯେ ଏଇଟା ଇସ୍ୟୁଜ ନାହିଁ।
ତାହେଲେ କୋଉଠି ଆପଣଙ୍କର ଯୋଉ ତର୍ଜମା କରିବା କଥା କହୁଥିଲେ, ସେ ତର୍ଜମା କଲେଣି ମାନେ ପ୍ରକୃତରେ କୋଉଠି ଆପଣଙ୍କୁ କୋଉଠି ଲାଗୁଛି?
ଆଉ ମହିଳାକୁ ନାଇଁ, ତର୍ଜମା ନାଇଁ, ତର୍ଜମା ନାଇଁ, ତର୍ଜମା ତ ସିନିୟର ଲିଡର୍ସ ମାନେ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କରୁଛନ୍ତି।
ହୁଁ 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 ନିହାତି ନିହାତି
କାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଡିଆନ୍ ଏକ୍ସପ୍ରେସ କନକ୍ଲେଭରେ ସେ ଷ୍ଟେଟମେଣ୍ଟ ବି ଦେଇଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଜିନିଷ ହେଉଛି କି ଗୋଟେ ବାଇ ଇଲେକ୍ସନ ଗୋଟେ କମ୍ପ୍ଲିଟଲି ଜେନେରାଲ ଇଲେକ୍ସନ୍ସ ବା ଅଲଗା ପଞ୍ଚାୟତ ଇଲେକ୍ସନରୁ କମ୍ପ୍ଲିଟ ଡିଫରେଣ୍ଟ ସିନାରିଓରେ ଗୋଟେ ଇଲେକ୍ସନ୍ସ ହେଇଥିଲା ସେଠି। ବିଷ୍ଣୁ ସେଠି ଗୋଟେ ପପୁଲାର ଲିଡର ଥିଲା ଯେ
ବିଲକୁଲ ଯେ ଇଏ କିନ୍ତୁ ଆପଣଙ୍କର ହିଷ୍ଟ୍ରିଟାକୁ ଇଏ ଯୋଉ ରେକର୍ଡ ଥିଲା ଅପରାଜୟ, ଇଏ ସିକ୍ସ ଇଲେକ୍ସନ 2019 ପରେ ସବୁତକ ବାଇ ଇଲେକ୍ସନ ଆପଣ ଜିତିଛନ୍ତି, ସବୁ ଉପନିର୍ବାଚନ ଯେତେବେଳେ ଜିତୁଛନ୍ତି, ଏଇଟା କାହିଁକି ନୁହେଁ?
ନାଇଁ, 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 ସବୁ ଇଲେକ୍ସନ୍ସ ଆମେ ଫେସ୍ କରିକି ଆସିଛୁ।
ଏଠି କୋଉ ଅଙ୍କଟା ବିଗିଡ଼ିଗଲା?
ଆପଣଙ୍କ ବାଲେଶ୍ୱରରେ ବି ଆମେ ଫେସ୍ କରିକି ଆସିଛୁ।
ହଁ ହଁ
ସେଠି ଆମେ ଦେଖିଛେ ଯେ ସ୍ୱରୂପ ଦାସ ସେ ନୂଆ କ୍ୟାଣ୍ଡିଡେଟ୍ ହେଇକି ବି ସେଠି ଜିତିଛନ୍ତି।
ବିଲକୁଲ।
ସିଏ ବି ଗୋଟେ ଗ୍ରାସରୁଟ୍ ଲିଡର। ଏମିତି ନାହିଁ ଯେ ସିଏ ଗୋଟେ ପଲିଟିକାଲ ଫ୍ୟାମିଲିରୁ ଆସିଥିଲେ ଯେ ସିଏ କାଲି ଇଲେକ୍ସନ୍ସ ଲଢୁଛନ୍ତି, ସେମିତି ନାହିଁ।
ହୁଁ
ତ ସେଥିପାଇଁ ସବୁ ଜାଗାର ବାଲେଶ୍ୱର ନାଇଁ, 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 ଅନୁକମ୍ପା ନାହିଁ।
ସେଠି ଅନୁକମ୍ପା ଥିଲା ପ୍ରିୟବ୍ରତ, ସେଠି ଅନୁକମ୍ପା ଥିଲା, ଅନୁକମ୍ପା ଏଠି ବି ଥିଲା, କିନ୍ତୁ ସେଠି ଆପଣ ଜିତୁଛନ୍ତି, ଏଠି ଜିତୁନାହାନ୍ତି, ସେଇଟା ହିଁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ମୁଁ କହିବି ଯେ ଆପଣ ଦେଖନ୍ତୁ, ଏଠି ସବୁ ପଲିଟିକାଲ କନଷ୍ଟିଚୁଏନ୍ସିଜ ଗୋଟେ ଡିଫରେଣ୍ଟ ଫର୍ମେସନ ଅଛି, ତାର ଡିଫରେଣ୍ଟ ଇକ୍ୱେସନ୍ସ ଅଛି।
ହୁଁ
ତ ଆମେ ସେଇ ଅନୁସାରେ ଆମେ ଯେତିକି ଫିଲ୍ କରିଛୁ ଯେ ଆମ ଦଳ ବି ଗୋଟେ 70,000 ଭୋଟ ପାଇଥିଲା, 2019ରେ ଆମେ 75,000 ଭୋଟ ପାଇଥିଲେ।
ହୁଁ
ତ ସେଥିପାଇଁ ପାଖାପାଖି ଆମେ ସେଇ 70,000 ଭୋଟ୍ସକୁ ଆମେ ଯାଇକି ପହଞ୍ଚିଛେ। ତ ସେଥିପାଇଁ ଆପଣ ଯେଉଁ କଥା କହୁଥିଲେ, ଏଠି ଯେଉଁ ଆପଣଙ୍କର ୱିମେନ୍ ଗୋଟେ ମହିଳା ଗୋଟେ ବଡ଼ ଫୋର୍ସ 85,000 ଭୋଟ କରିଛନ୍ତି, ଆଜି ମହିଳା ଭୋଟ ଗୁଡ଼ା କୁଆଡ଼େ ଗଲା?
ହୁଁ ହୁଁ
ତ ମୁଁ କହି ରଖିବାକୁ ଚାହେଁ ଯେ ଆମେ ଗଲା ପଞ୍ଚାୟତ ଇଲେକ୍ସନରେ ବି ପାଖାପାଖି 50% ଭୋଟ ପାଇଥିଲୁ।
ନାଇଁ, ଆପଣ ଯୋଉ 75,486 ଭୋଟ 2019ରେ ପାଇଥିଲେ, 3 ବର୍ଷ 3.5 ବର୍ଷ ଭିତରେ ସିଏ 70,470କୁ ଖସି ଆସିଲା।
ଆଉ ସେ
ଏଠି ନିଶ୍ଚିତ ଭାବରେ ଏବଂ ସେଠି ରାଜୁ ଦାସ ପାଇଯାଉଛନ୍ତି 8153 ଖଣ୍ଡ ଭୋଟ। ୟା ଭିତରେ କୌଣସି କନେକ୍ସନ ନାହିଁ?
ନାଇଁ, ମୁଁ ସେଟା ଫିଲ୍ କରୁନି।
ଆଚ୍ଛା, ଠିକ।
ଦେଖନ୍ତୁ, ଆପଣଙ୍କର ସେଠି କଂଗ୍ରେସ ବି ପାଖାପାଖି 8000 9000 ଭୋଟ ପାଇଥିଲା, 7000 ପାଇଥିଲା, ତ ସେମାନେ 3000 ଆସିକି ପହଞ୍ଚିଛନ୍ତି।
7000 ପାଇଥିଲା, 7303। ହଁ, ସେ ଭୋଟ ସବୁ ଗଲା କୁଆଡ଼େ?
ତ ନାଇଁ, ଭୋଟ ଆପଣ ଦେଖନ୍ତୁ, ବହୁତ ନ୍ୟୁ ଭୋଟର୍ସ ସେଠି ଆସିଛନ୍ତି, ତ ସେଠି ବହୁତ ଭୋଟର୍ସ ମାନେ କାମକୁ।
ହଁ, ମୁଁ ଆସିବି, କାରଣ ଆପଣଙ୍କ ପାଇଁ ପ୍ରଶ୍ନ ସରୁନି, ଅନେକ ପ୍ରଶ୍ନ ଅଛି।
ନାଇଁ, ପ୍ରଶ୍ନ ଅଛି, ସେଥିପାଇଁ ମୁଁ ତ ପାଖରେ ସେଟା କହିଦେଇଛି ଯେ ଆମର ଯୋଉ ଡିସିସନ ଥିଲା ସେଟା ଆୱାର ପାର୍ଟିର ୟୁନାନିମସ୍ ଡିସିସନ, ସେ ଡିସିସନକୁ ଆମେ ନେଇକି ଯାଉଛେ।
ବିଲକୁଲ, ନିଶ୍ଚିତ ଭାବରେ ଆଲୋଚନା। ହଁ, ଓକେ ଓକେ, ବିଲକୁଲ ଠିକ।
ସେଥିପାଇଁ ଯେତେବେଳେ ବିଜୟ ପାଇଁ ସମସ୍ତେ ଶ୍ରେୟ ନେଉଛନ୍ତି, ହାରିବା ପାଇଁ ବି ଦଳ ଯୋଉ ଡିସିସନ ନେଇଥିଲା ସେ ଡିସିସନକୁ ଫୋକସ୍ କରୁଛି।
ହୁଁ ହୁଁ ଠିକ, ନାଇଁ ଠିକ, ନାଇଁ, ଏଇଟା ହବା ଉଚିତ ଇଏ ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କର ତର୍ଜମା, କାରଣ ଆଗକୁ ପୁଣି ପଦ୍ମପୁରର ନିର୍ବାଚନ ଆସୁଛି, ତେଣୁ ଇଏ ଗୋଟେ 2024 ପାଇଁ ସବୁ ନିର୍ବାଚନ ନିଜ ଭିତରେ ଗୋଟେ ନୂଆ ନିଶ୍ଚିତ।
ନାଇଁ, ପଦ୍ମପୁର କମ୍ପ୍ଲିଟଲି ଗୋଟେ ପଦ୍ମପୁର ଗୋଟେ କମ୍ପ୍ଲିଟଲି ନାଇଁ, ପଦ୍ମପୁର ଦେଖନ୍ତୁ, ସେଠି ଇକ୍ୱେସନ ଆପଣ ଦେଖନ୍ତୁ, ଏଠି ମାଇନରିଟି ପପୁଲେସନ ଅଛନ୍ତି ପଦ୍ମପୁରରେ 80,000, ସେଠି ଟ୍ରାଇବାଲ ପପୁଲେସନ ଅଛନ୍ତି।
ହଁ, ହୁଁ ହୁଁ
ତ ସେଥିପାଇଁ କୋଉ ଭଳିଆ ଭୋଟିଂ ବିହେଭିୟର କାହାର କେମିତି ରହୁଛି ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ ବଲ୍ ଗେମ୍। ଆପଣ ଯେ ଧାମନଗରଟା ଗୋଟେ ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ ମଡେଲ ହବନି କି ନେକ୍ସଟ ଇଲେକ୍ସନ ପାଇଁ ବି ତାର କିଛି ପ୍ରଭାବ ରହିବନି।
କୋଉଟା ହୁଏନି ଆଜ୍ଞା। ଯିଏ ଇଲେକ୍ସନ ଦେଖିଥିବ, ଇଲେକ୍ସନକୁ ବୁଝିଥିବ, ବାଲେଶ୍ୱର ସଦରଟା ବି ଗୋଟେ ଯଦି କୁହାଯାଇପାରିବ ସବୁ ପାଇଁ ସେଇଠି ଏକ୍ଜାକ୍ଟଲି ହବ, କାରଣ ପ୍ରତି କନଷ୍ଟିଚୁଏନ୍ସିର
ନାଇଁ, ଆପଣ ଦେଖନ୍ତୁ, ମାନେ ଯୋଉ ଡିଫରେନ୍ସ ଆପଣ ଏଣ୍ଟାୟାର ଷ୍ଟେଟ୍ର ଡିଫରେନ୍ସେସ୍ ଗୁଡ଼ା ଦେଖନ୍ତୁ, ତାପରେ ଭାରତୀୟ ଜନତା ପାର୍ଟି ବି ଆପଣଙ୍କ ମୟୂରଭଞ୍ଜରେ ଯୋଉ ଇଲେକ୍ସନ ଜିତିଛନ୍ତି ବି ବହୁତ 1000, 1500, 2000 ମାର୍ଜିନରେ ବି ବହୁତ ଭୋଟର ଆସିଛନ୍ତି।
ନିଶ୍ଚିତ ଭାବରେ ରହିବ, ନିଶ୍ଚିତ ଭାବରେ। ଓକେ, ଠିକ ଅଛି, ଆସିବ ତାପରକୁ ଆସିବ, ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଇଏ ଯୋଉ କଥା କହୁଛନ୍ତି ପ୍ରିୟବ୍ରତ ବାବୁ, ତଥାପି ମତେ ମାନେ ଟିକେ ଆଡ଼େଇ ଦେଲେ ନିଶ୍ଚିତ ଚତୁରତା ସହିତ ଯେ ପ୍ରକୃତରେ ଅଙ୍କଟା କୋଉଠି ବିଗିଡ଼ିଲା। ଆମେ ତ ନେବା ତାର ଉତ୍ତରଟା କୋଉଠି ବିଗିଡ଼ିଲା, କ'ଣ ଭାବୁଛନ୍ତି ବିଜେଡିର କର୍ମୀମାନେ। କିନ୍ତୁ ଆପଣଙ୍କ ପାଖରେ କୋଉ ଅଙ୍କଟା, କୋଉ ଫ୍ୟାକ୍ଟରଟା ଅଙ୍କଟାକୁ ପୁରା ସୁଧାରି ଦେଲା? ସୁଧାରି ଦେଲା ମାନେ ଗତ ଥର ବାପା ଯେତିକି ପାଇଥିଲେ ତାଠୁ ଅଧିକ ପାଇଲେ ପୁଅ।
ନାଇଁ, ଦେଖନ୍ତୁ, କଥା ହେଉଛି ପ୍ରଥମେ ତ ଧାମନଗରର ବିଜୟ ପାଇଁ ମୁଁ ଧାମନଗରବାସୀ ତଥା ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ନମ୍ରତାର ସହିତ। ତା ସହିତ ମୁଁ ମଧ୍ୟ ବିଜୁ ଜନତା ଦଳର କଥା ଶୁଣୁଥିଲି, ପ୍ରଭୁ ବାବୁଙ୍କର କଥା ମଧ୍ୟ ଶୁଣୁଥିଲି। ଉଭୟ କଥା ଭିତରେ ଏବଂ ଗତକାଲିଠାରୁ ମଧ୍ୟ ବିଭିନ୍ନ ପ୍ରକାର ଏ ଜାଗାରେ ଚର୍ଚ୍ଚା ମଧ୍ୟ ହେଉଥିଲା, କୁଆଡ଼େ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ରେ ଭୁଲ କରିଦେଲା, ଇଏ କରିଦେଲା, ଏ ପାଞ୍ଚଟା କଥା ବହୁତ ପ୍ରକାର ଚର୍ଚ୍ଚା ବିଭିନ୍ନ ରାଜନୈତିକ ପଣ୍ଡିତମାନେ, ଅନ୍ୟ ରାଜନୈତିକ ଦଳର ବ୍ୟକ୍ତିମାନେ ମଧ୍ୟ କରୁଛନ୍ତି।
ହୁଁ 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 ହୁଁ
ମୁଁ ଦୁଇ ତିନୋଟି କଥା ଏଠି କହିବା ପାଇଁ ଚାହେଁ।
ହୁଁ
ଯେତେବେଳେ ପ୍ରଥମ କଥା ଗୋଟେ କହିବା ପାଇଁ ଚାହେଁ, ଯେତେବେଳେ ନିର୍ବାଚନକୁ ଓହ୍ଲେଇଲା ସେତେବେଳେ ବିଜୁ ଜନତା ଦଳର ସମସ୍ତ ନେତା ଗୋଟିଏ କଥା ଏକ ସ୍ୱରରେ କହିବା ଆରମ୍ଭ କରିଥିଲେ ଯେ ଆମେ ପଞ୍ଚାୟତ ନିର୍ବାଚନରେ 28,000 ଉର୍ଦ୍ଧ୍ୱ ଭୋଟ ଆଗରେ ଅଛୁ, ତେଣୁ ଏ ବିଜୟ ଆମର, କୌଣସି ପରିସ୍ଥିତିରେ ମଧ୍ୟ ଆମେ ଏଥିରୁ ମାନେ ପରାସ୍ତ ହେବୁ ନାହିଁ।
ହୁଁ କମିବନି, ଠିକ।
ଏକଥା ସେ କହିଥିଲେ।
ହୁଁ ହୁଁ
ଏ କଥାକୁ ଧାମନଗରବାସୀ ଜଣେଇ ଦେଲେ ଯେ ଯେଉଁ ପ୍ରକାର ପଞ୍ଚାୟତ ନିର୍ବାଚନରେ ମ୍ୟାଣ୍ଡେଟ୍ ନେଇଥିଲେ ସେ ମ୍ୟାଣ୍ଡେଟ୍ର କୌଣସି ପ୍ରକାର ମୂଲ୍ୟ ନାହିଁ। 28,000 ଭୋଟ ଅଧିକ ପାଇଥିଲେ, 6 ଜିଲ୍ଲା ପରିଷଦ ଜିତିଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଜିତିଥିଲେ, 2 ବ୍ଲକ ଚେୟାରମ୍ୟାନ୍ ଜିତିଲା ପରେ ମଧ୍ୟ ସେ ନିର୍ବାଚନ ଆଧାରରେ 2024ର ନିର୍ବାଚନ ହେବ ନାହିଁ।
ହୁଁ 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 ଆଚ୍ଛା ଆଚ୍ଛା,
ସେ ତାର ଠିକ୍ ଓଲଟାଟା ଯେଉଁ ପ୍ରକାର ମ୍ୟାଣ୍ଡେଟ୍ ଧାମନଗରବାସୀ ଦେଲେ ସେଇ ଆଧାରରେ 2024ର ରାସ୍ତା କମ୍ ସେ କମ୍ ଧାମନଗରରୁ ଏବଂ ଭଦ୍ରକ ପରି ଜାଗାରୁ ମହତାବଙ୍କ ମାଟିରୁ ଓଡ଼ିଶାବାସୀଙ୍କୁ ଗଲା।
ଓକେ। ହୁଁ ହୁଁ ହୁଁ
ଏକ ଦ୍ୱିତୀୟ କଥା, ଯେତେବେଳେ ଚର୍ଚ୍ଚା ଆସୁଥିଲା ଯେ ସେମାନେ କ୍ୟାଣ୍ଡିଡେଟ୍ ଭୁଲ କରିଦେଲେ, ଭାଇ କ୍ୟାଣ୍ଡିଡେଟ୍ ଯେତେବେଳେ ଦିଅନ୍ତି ସେତେବେଳେ କୁହନ୍ତି ଯେ କୁଆଡ଼େ ନବୀନ ବାବୁ ଏକମାତ୍ର ତାଙ୍କର କ୍ୟାଣ୍ଡିଡେଟ୍, ଆଉ କେହି କ୍ୟାଣ୍ଡିଡେଟ୍ ନୁହନ୍ତି।
ହୁଁ ହୁଁ ହୁଁ
ତିନିଥରର ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ କାଟିକି ତ ସେଠି ପରିସ୍ଥିତି ବଦଳେଇଥିଲେ ବାଲେଶ୍ୱରରେ, ତାପରେ ବି ସେମାନେ ବିଜୟୀ ହେଇଥିଲେ।
ହୁଁ
ଅନେକ ଜାଗାରେ କଂଗ୍ରେସର ଯେଉଁ ଜାଗାରେ କ୍ୟାଣ୍ଡିଡେଟ୍ ଥିଲେ ବା ସାମଦାନ ଦଣ୍ଡଭେଦ କରିପାରନ୍ତି, କଂଗ୍ରେସ ଯେଉଁ ଜାଗାରୁ ଜିତିଥିଲେ ସେ ଜାଗାରେ ମଧ୍ୟ ସେମାନେ ବିଜୟୀ ହେଇଥିଲେ।
ହୁଁ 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 ନାଇଁ, ବିଲକୁଲ ନାଇଁ, ସେ ସବୁ ସେ ହଁ ହଁ ହୁଁ
ଏବଂ ସେତେବେଳେ ସେ କହୁଥିଲେ ଯେ ବିଜୟ ହେଉଛି କାହାର, ଏ ବିଜୟ ହେଉଛି ନବୀନ ବାବୁଙ୍କର ଲୋକପ୍ରିୟତାର। ଆଜି ଯଦି ସେଇ କଥାଟାକୁ କହିବା, ଆଜି ଯଦି ସେଇ ତଥ୍ୟଟାକୁ ଧରିବା, ଯଦି ସେତେବେଳେ ବିଜୟ ହେଉଛି ନବୀନ ବାବୁଙ୍କର ଲୋକପ୍ରିୟତା, ଆଜି ହେଉଛି ବିଜୟ, ମାନେ ବିଜୟ ପରାଜୟ ହେଉଛି ନବୀନ ବାବୁଙ୍କର କିମ୍ବା ବିଜୁ ଜନତା ଦଳର ବିରୁଦ୍ଧରେ ଯେଉଁ ସାଧାରଣ ଜନତାଙ୍କର ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶର ପ୍ରତିଫଳନ ଏ ଦୃଷ୍ଟିରୁ ମଧ୍ୟ ଆମେ ୟାକୁ ନେଇପାରିବା।
ହୁଁ ଆଚ୍ଛା, କାହିଁକି ହୁଁ ନାଇଁ, ତାର ଏନକ୍ୟାସ୍ ଆପଣ କଲେ ଯୋଉ ଆକ୍ରୋଶଟା ଥିଲା, ତାହେଲେ ଆପଣଙ୍କ ପ୍ରାର୍ଥୀ।
ଏବଂ ନାଇଁ, ମୁଁ ସେଇ କଥା କହୁଛି, ଆପଣ ଆଜ୍ଞା ଆମେ କରିଛୁ, ଯେତେବେଳେ ଗୋଟେ ପୋଷ୍ଟମର୍ଟମ କଥା କହୁଛନ୍ତି ସବୁ ଦୃଷ୍ଟିରୁ ହେବା ଦରକାର।
ହୁଁ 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 ନିଶ୍ଚିତ ଏପଟୁ ସେପଟୁ କରିବା।
ଯଦି ସେ ଦୃଷ୍ଟିରୁ ସେତେବେଳେ ହେଇଥିଲା, ଆଜି ମଧ୍ୟ ଏ ଦୃଷ୍ଟିରୁ ଆମେ ଚିନ୍ତା କରିବା ପାଇଁ ବାଧ୍ୟ ହେବୁ।
ହଁ, ହୁଁ
ଏବଂ ଦ୍ୱିତୀୟ କଥା, ଯେଉଁ କଥା ଅନେକ ସମୟରେ ଚର୍ଚ୍ଚା ଭିତରେ ମଧ୍ୟ ଆସୁଥିଲା, ଧାମନଗର ପ୍ରିୟ ଅଞ୍ଚଳ, ଯେଉଁ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଦୀର୍ଘ ଦିନରୁ ସଂଗଠନ ମଧ୍ୟ ରହିଆସିଛି।
ହୁଁ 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 ହୁଁ
ଗତ 5ଟି ନିର୍ବାଚନକୁ ଯଦି ଆମେ ଦେଖିବା, 2000 ମସିହା ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ହୁଁ
ନିର୍ବାଚନରେ ପରାଜୟ ହେଲା ପରେ ମଧ୍ୟ ଅନେକ ନିର୍ବାଚନରେ ପ୍ରତିଶତ ମଧ୍ୟ ଭୋଟ ବଢ଼ିଛି।
ଠିକ, ଓକେ। ହୁଁ ହୁଁ
ଏବଂ ଆଉ ଗୋଟେ ସବୁଠୁ କଥା ହେଉଛି, ଟୋଟାଲ ଭୋଟ ଯେତେବେଳେ ଆମେ ଦେଖିଲୁ, 3%ର ଭୋଟ କମିଲା।
ହୁଁ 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 ହୁଁ
72% ଥିଲା ପାଖାପାଖି, 68.9 something vote ହେଲା।
ହୁଁ ଏଥର ହେଇଛି 69, ଓଭରଅଲ୍ 69, 68.98 ହେଇଛି।
ହଁ, ହେଲା। ହେଲା, ମୁଁ 3% କହିଲି ନା, ମୁଁ 3%ର ଭୋଟ କମ୍ ହେଲା।
ହୁଁ, ନାଇଁ, ଠିକ ଠିକ ଠିକ। ହୁଁ, ଠିକ। ହୁଁ।
ତାର ମାନେ ସେ ପରିସ୍ଥିତିରେ ମଧ୍ୟ ଭାରତୀୟ ଜନତା ପାର୍ଟି 2019 ମସିହାରେ ଯେତିକି ଭୋଟ ପାଇଥିଲା, ତାଠାରୁ ଅଧିକ ଭୋଟ ପାଉଛି।
47%ରୁ 49%କୁ ଆପଣଙ୍କର ଭୋଟ ବଢିଛି, ଦିଟାରେ ବଢିଛି।
ସଂଖ୍ୟା ଦୃଷ୍ଟିରୁ, ପରସେଣ୍ଟେଜ ଦୃଷ୍ଟିରୁ ଉଭୟ ଜାଗାରେ ମଧ୍ୟ ଭୋଟ ବଢୁଛି। ଏହାର ଅର୍ଥ ହେଉଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଓଡ଼ିଶାର ଜନସାଧାରଣ, ଧାମନଗରବାସୀ ଜଣେଇଦେଲେ ଯେ ଯେଉଁ ପ୍ରକାର ପରିସ୍ଥିତି 2019ରେ ଥିଲା, 2022 ପଞ୍ଚାୟତରେ ଥିଲା, ତାଠାରୁ ମଧ୍ୟ ଆହୁରି ଆଗକୁ ଯିବା ପାଇଁ ପ୍ରସ୍ତୁତ।
ହୁଁ। ଆଚ୍ଛା, ମୁଁ ସେଇଟାକୁ ଟିକେ ଆଉ ଟିକେ ଖୁଲାସା କରେ, ଆଉ ଟିକେ ବିସ୍ତୃତ ଭାବରେ ମୁଁ ଜାଣିବାକୁ ଚାହୁଁଛି। 2019 ବେଳେ ପ୍ରିୟବ୍ରତ ବାବୁଙ୍କ ଦଳରେ କିଛି ଥିଲା ଅସନ୍ତୋଷ, ଟିକେ ଥିଲା, ଇଣ୍ଟର ଯଦି କୁହାଯାଇପାରିବ, କିଛି କନ୍ଦଳ ଥିଲା, ଯାହାର ଫାଇଦାଟା ବିଷ୍ଣୁବାବୁଙ୍କୁ ମିଳିଥିଲା। ବିଷ୍ଣୁବାବୁ ନିଜେ ବି ମାନିଛନ୍ତି ଏବଂ ଆପଣ ଜାଣିଛନ୍ତି। ଏଥର ବି ସେମିତି ହେଇନି ତ? ଏଥର ମଧ୍ୟ ସେମିତିଆ କିଛି ଥିଲା କି ଯୋଉଟାକୁ ନେଇକି ଆପଣଙ୍କର?
ନାଇଁ, ଦେଖନ୍ତୁ, କଥା ହେଉଛି ସଂଗଠନରେ, ନିର୍ବାଚନରେ ଶୃଙ୍ଖଳା ଗୋଟେ ସବୁଠାରୁ ବଡ଼ ବିଷୟ।
ହଁ ହଁ ଓକେ। ହୁଁ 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 ହୁଁ
ମୁଁ ଯେତେବେଳେ ସେ ଅଞ୍ଚଳରେ ମଧ୍ୟ ଆପଣଙ୍କ ଚ୍ୟାନେଲରେ ବସିଥିଲି, ମୁଁ ଗୋଟେ କଥା କହିଥିଲି ସେତେବେଳେ, ମନେ ଥିବ, ଯେ ଆମ ପାଖରେ କନଫିଡେନ୍ସ ଥିଲା, ଆମେ ୟୁନାଇଟେଡ୍ ଥିଲୁ।
ହୁଁ ଆଉ ତାଙ୍କ ପାଖରେ ନଥିଲା?
ସେମାନଙ୍କ ପାଖରେ, ସେମାନେ କନଫ୍ୟୁଜନରେ ଥିଲେ, ସେମାନେ ଡିଭାଇଡେଡ୍ ହାଉସ୍ ଥିଲେ।
ଆଚ୍ଛା, ଓକେ, ଆଚ୍ଛା,
ତ ସ୍ୱାଭାବିକ ୟାର ଲାଭ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଶୃଙ୍ଖଳିତ ସଂଗଠନ ଆଧାରରେ ମଧ୍ୟ ତାର ଲାଭ ପାଇଛି।
ଓକେ, ଠିକ ଅଛି, ନିଶ୍ଚିତ। କନଫିଡେନ୍ସ ଭର୍ସେସ୍ କନଫ୍ୟୁଜନ। ଆପଣଙ୍କ ପାଖରେ ଆତ୍ମବିଶ୍ୱାସର ଥିଲା, ତାଙ୍କ ପାଖରେ ଥିଲା ଦ୍ୱନ୍ଦ୍ୱ ଯେ ପ୍ରକୃତରେ କ'ଣ ହେଉଛି। ତଳ ଲେବୁଲର କର୍ମୀ ପ୍ରକୃତରେ କେତେ ଭଲ ଭାବରେ ବୁଝିଥିଲେ ଯୋଉ ନେତା ଯାଇଥିଲେ। ଏବଂ ଯଦି ଧାମନଗର ଯୋଉ ଭଦ୍ରକ ଯାଜପୁର ଫିଲିଙ୍ଗସଟା ଥିଲା, ମୁଁ ତ ଆସିବି ନିଶ୍ଚିତ ଭାବରେ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ, ତା ପୂର୍ବରୁ ଟିକେ ପଳେଇବା, ପ୍ରଶାନ୍ତ ବାବୁ ଅଛନ୍ତି। ପ୍ରଶାନ୍ତ ବାବୁ, ପ୍ରକୃତରେ ଏଇଠିକିନା ଯଦି ଦେଖିବା, ଏଥର ଟିକେ ଆପଣଙ୍କର ଯୋଉ ପ୍ରକାର ଚିତ୍ର ଗୋଟେ, ମୁଁ ବାରମ୍ବାର ଏଇଟା କହି ଆସିଛି ଯେ ଗୋଟେ ବଢିଆ ଚିତ୍ର ଆମେ ଅନ୍ତତଃ ଦେଖିଥିଲୁ। ଯଦି ପ୍ରଥମେ କିଛି ଦିନ ଦେଖିନଥିଲୁ ହରେକୃଷ୍ଣଙ୍କ ସହିତ, ହରେକୃଷ୍ଣ ବାବୁଙ୍କ ସହିତ ବହୁତ ଜଣ ନଥିଲେ, କିନ୍ତୁ ଆପଣଙ୍କର ପିସିସି ଅଧ୍ୟକ୍ଷ ତାପରେ ଗଲେ, ନେତା ଗଲେ, ସେଠି ଗୋଟେ ଭଲ ମାହୋଲ ଥିଲା। ଆଶା କରାଯାଉଥିଲା ଯୋଉ ପକେଟ ଭୋଟ ଅଛି ସେ ପୁଣି ଥରେ ହାସଲ କରିବେ। ଆପଣଙ୍କର ବାରମ୍ବାର ପ୍ରାର୍ଥୀ ବି କହିଛନ୍ତି, ଆପଣଙ୍କ ଦଳର ବଡ଼ ନେତା ବି କହିଛନ୍ତି ଯେ ଯାହା ଆଗଥର ଥିଲା 7000 ପାଇଥିଲୁ, ତାଠୁ ଆମେ ଅଧିକ ଯିବୁ। ଲାଗୁଥିଲା ଯେମିତି ବୋଧହୁଏ ସେଇଟା ହିଁ ଟାର୍ଗେଟ, ଜିତିବା ହାରିବା ଗୋଟେ ବହୁତ ଅଲଗା କଥା ଥିଲା, କିନ୍ତୁ ପୁରା ଅଧା 3000କୁ ଖସି ଆସିଛି ଆଜ୍ଞା, 3561, 7303ରୁ।
ନା ନା ନା, ସେ
କ'ଣ କହିବା ଏଟାକୁ?
ପ୍ରଥମ କଥା ହେଉଛି ଯେଉଁ 7300 ଭୋଟଟା ସେଇଟା 2019 ନିର୍ବାଚନରେ ଥିଲା। ପଞ୍ଚାୟତ ପୌର ନିର୍ବାଚନରେ ସେଇଟା ବଢ଼ିକିରି 20,000 ପ୍ଲସ୍ ହେଇଥିଲା।
ବିଲକୁଲ।
ସେଇ ଯେଉଁ ଭୋଟଟା ହେଇଥିଲା, ଆମର ଟାର୍ଗେଟ୍ ଥିଲା ସେଟାକୁ ଯଦି ଆମେ 20,000 ଭୋଟରୁ ଯଦି ଆଉ 20, 25,000, 30,000 ଭୋଟ ଆମେ ପ୍ଲସ୍ କରେଇବୁ, ତାହେଲେ ବିଜେପି ବିଜେଡ଼ି ଭିତରେ ଭୋଟ ସଂଖ୍ୟା ସମାନ ପରିମାଣରେ କମିବ।
ହୁଁ
ଏବେ ଧରନ୍ତୁ ଯିଏ 70,000 ଭୋଟ ପାଇଛନ୍ତି, ତାଙ୍କର ବି 10,000 ଭୋଟ ମାଇନସ୍ ହେବ। ଯଦି ବିଜେପି ଯେତିକି ଭୋଟ ପାଇଛି, ଯଦି ତାଙ୍କର 10-12 ହଜାର ଭୋଟ ମାଇନସ୍ ହେବ, ତାହେଲେ ଦୁଇଟା ଯାକ ଦଳରୁ ଯଦି ଭୋଟ ମାଇନସ୍ ହେବ, ସେଠି ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆସିଯିବ।
ହୁଁ ହଁ, ଆମେ ବି ଆଶା କରୁଥିଲୁ ସେଇଆ।
ଏଇଟା ୟେସ୍, ଏଇଟା it was the strategy. କିନ୍ତୁ ସେଠି କ'ଣ ହେଲା, ପରିସ୍ଥିତି ଏମିତି ହେଲା, ରାଜୁ ଦାସ ଯେତେବେଳେ ରିବେଲ୍ କ୍ୟାଣ୍ଡିଡେଟ୍ ହେଇକି ବାହାରକୁ ଚାଲି ଆସିଲେ, ସେ ଜାଗାରେ ସମସ୍ତଙ୍କ ଗଣିତ ବିଗିଡ଼ିଛି। ରାଜୁ ଦାସ କ୍ୟାଣ୍ଡିଡେଟ୍ ହେବେ ଏ କଥା ହୁଏତ ବିଜେଡ଼ି ଜାଣିଥିବ ନ ଜାଣିଥିବ, ଆମେ କହିପାରିବା ନାହିଁ। କାରଣ ମୋର ତ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଦ୍ୱନ୍ଦ୍ୱରେ ମୁଁ ଅଛି ଯେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟଟାକୁ ଆପଣ ଏତେ ହାଲକା ବି ନେବା ଉଚିତ ନୁହେଁ। ସେ ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ଜାଣିଥିଲୁ ସେଠି ବିଜେପି ଜିତିବ। ସେ ଯେଉଁ ଆମେ ଜାଣିଥିଲୁ ସେଠି ବିଜେପି ଜିତିବ, ତାର ଦୁଇଟା ମିନିଂ। ହୁଏତ ଆପଣଙ୍କର ଅନ୍ୟ ପୂର୍ବବର୍ତ୍ତୀ ନିର୍ବାଚନ ଭଳିଆ ଆପଣଙ୍କର ଦିଲ୍ଲୀରେ ଦୁଇଟି ଦଳ ଭିତରେ ସେଟିଂ ହେଇଛି, ଆପଣ ଜାଣିଛନ୍ତି, ସେଥିପାଇଁ ଆପଣ ରାଜୁ ଦାସଙ୍କୁ କ୍ୟାଣ୍ଡିଡେଟ୍ କଲେନି। କାରଣ ସେଠି ଯାହାକୁ ପଚାରିବେ ଗ୍ରାଉଣ୍ଡ ଜିରୋରେ, ଆଜିର ଦିନରେ ବି ଲୋକ କହୁଛନ୍ତି ରାଜୁ ଦାସଙ୍କୁ ଯଦି ବିଜେଡି ଟିକେଟ୍ ଦେଇଥାନ୍ତା, ସେ ଘରେ ଶୋଇକି 30,000 ପ୍ଲସ୍ ଭୋଟରେ ଜିତିଥାନ୍ତେ।
ନିଶ୍ଚିତ Raju Das as a independent candidate, Raju Das as a BJD candidate difference ରହିବ, ସେଇଟା ରହିବ।
ତାଙ୍କର କ୍ୟାମ୍ପେନିଂ କରିବାର ବେଶୀ ମାନେ ନଥିଲା। Yes, 30,000 ପ୍ଲସ୍ ଭୋଟରେ ସେ ଘରେ ବସିକି ଜିତିଥାନ୍ତେ, ଏଇ କଥା ସାଧାରଣ ଲୋକ କହୁଛନ୍ତି।
ହଁ ହଁ, ଆଚ୍ଛା। ହୁଁ ହୁଁ
ତ ତାଙ୍କୁ ଟିକେଟ୍ ନ ଦେଇକି ଅବନୀ ଦାସଙ୍କୁ ଟିକେଟ୍ ଦିଆଗଲା।
ହୁଁ ଆଚ୍ଛା।
ଏମିତି ନାହିଁ ଯେ ବିଜେଡ଼ି ଗୋଟେ ଇମ୍ୟାଚୁର୍ଡ ପଲିଟିକ୍ସ ଖେଳେ, ସେ ନୁହେଁ।
ହୁଁ।
ଗୋଟେ ପଲିଟିକାଲ ପାର୍ଟି, ସେଠି ଦୀର୍ଘ ଦିନ ଧରି କ୍ଷମତାରେ ଅଛନ୍ତି, ତାଙ୍କର ବି ରଣନୀତିକାର ଅଛନ୍ତି।
ଆପଣ ଆଉ ଗୋଟେ ଆଙ୍ଗଲରୁ କହିଲେଣି, ଇଏ ଜାଣି ଶୁଣିକି।
ଏଇଟା ହେଉଛି ଗୋଟିଏ କଥା। ଏବଂ ଦ୍ୱିତୀୟ କଥାଟା ହେଉଛି, ଏବେ ଯେଉଁ କଥା କୁହାଯାଉଛି ଯେ ବିଜେଡ଼ି ତରଫରୁ ଯେ ଆମେ ତାର ପରାଜୟର ସମୀକ୍ଷା କରିବୁ, ମୁଁ ବୁଝିପାରୁନି।
ଆଚ୍ଛା, ଓକେ। ହୁଁ ହୁଁ
ଯଦି ଆପଣ ଜାଣିଥିଲେ ଯେ ବିଜେପି ଜିତୁଛି, ତାହେଲେ ଆପଣ କ'ଣ ପରାଜୟର ସମୀକ୍ଷା କରିବେ? ଆପଣ ତ ଜାଣିଥିଲେ ବିଜେପି ସେଠି ଜିତୁଛି, ତାହେଲେ ପରାଜୟର ସମୀକ୍ଷା କ'ଣ ହେବ? ଏ ଦୁଇଟି ଯାକ ଜିନିଷ ହେଉଛି ଦ୍ୱନ୍ଦ୍ୱାତ୍ମକ, କଣ୍ଟ୍ରାଡିକ୍ଟୋରି ଇନ୍ ଇଟସେଲ୍ଫ।
ଓକେ।
ବାକି ରହିଲା ରାଜୁ ଦାସ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ଯଦି ବାହାର ମାହୋଲକୁ ଆପଣ ଦେଖିବେ, ଇଏ ତ ଅନ୍ଦର କି ବାତ, ବାହାର ମାହୋଲକୁ ଯଦି ଦେଖିବେ, ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲା ପରେ ସେଠି ମୁଁ ବି ଆପଣଙ୍କ ଚ୍ୟାନେଲରେ କହିଛି, ଅନ୍ୟ ଚ୍ୟାନେଲରେ କହିଛି, କାରଣ ଯେଉଁଟା ଫ୍ୟାକ୍ଟ ସେଟା ଫ୍ୟାକ୍ଟ, ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ।
ହଁ ହଁ। ହୁଁ ହୁଁ
ତାଙ୍କର ଗୋଟେ ପକେଟ୍ ଭୋଟ୍ 17-18 ହଜାର 20,000 ଭୋଟ୍ ଗୋଟେ ଅଛି।
ଯେ ଆପଣଙ୍କର ଯୋଉ ହରେକୃଷ୍ଣ ବାବୁଙ୍କ ପାଖକୁ ଯୋଉ ଗଲାନି, ହଁ, ମାନେ ସେ ଭୋଟଟା ଆକ୍ଚୁଆଲି କୋଉଠିକି ସିଫ୍ଟ ହେଇଗଲା?
ସେଇ ମୁଁ ଆସୁଛି ତାରି ଉପରକୁ, ସେଇ ଯେଉଁ ମୁଁ ସିଫ୍ଟ ସବୁ ଜାଗାକୁ ହେବ ନା, ମୁଁ ତ ସେଇ କଥା କହୁଛି।
ଉଭୟ ବିଜେଡି ବିଜେପି ଯାଇଛି।
ୟେସ୍, ଯେତେବେଳେ ଏଠି କ'ଣ ହେଲା, ରାଜୁ ଦାସ କ୍ୟାଣ୍ଡିଡେଟ୍ ହେଲା ପରେ ତାଙ୍କର ଯେଉଁ 17, 18, 20,000 ଭୋଟ୍ କମପଡ଼ା ପଞ୍ଚାୟତ, ତିହିଡ଼ି ବ୍ଲକ, ତାଙ୍କ ନିଜ ଘର, ଅବନୀ ଦାସଙ୍କ ଘର ସେଇଠି, ଏଠି ଆମର ସୁରଜ ଜମି ତାଙ୍କ ଘର ବି ସେ ଏରିଆରେ।
ହୁଁ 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 ଅବନ୍ତୀ ଦାସକୁ ଯାଇନି ତିହିଡ଼ିର ଭୋଟ ବେଶୀ, ତାଙ୍କ ପଞ୍ଚାୟତର ଭୋଟ ବି ଯାଇନି।
ତେଣୁ ସେଠି ନାଇଁ ଯାଇନି, ଯିବନି, କାରଣ ସେଠି ରାଜୁ ଦାସଙ୍କର ଗୋଟେ ଭଲ ଦବଦବା ଥିଲା, ପ୍ଲସ୍ ବିଜେପି ସେଠୁ ଭୋଟ୍ ନେଇଛି।
ହଁ। ହୁଁ ହୁଁ
ତ ସେଠି ଯେଉଁ ଭୋଟ୍ର ଯେଉଁ ଡିଭିଜନଟା, ଯେତିକି ଭୋଟ୍ ନେବା ବୋଲି ଆମେ ଭାବୁଥିଲୁ ଯେ ରାଜୁ ଦାସ 17-18 ହଜାର ପାଖାପାଖି ଭୋଟ୍ ନେବେ, ତ ବର୍ତ୍ତମାନ ଶୁଣାଗଲା ସେ ଯେଉଁ 9-10 ହଜାର ଭୋଟ୍ ରହିଲେ, ବାକି ଭୋଟ୍ କୁଆଡ଼େ ବିଜେପି କି ସିଫ୍ଟ ହେଇଛି।
ହୁଁ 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 ହୁଁ
ଏଇଟା ତ ଆମେ ଏଠି ବସିକି କହିପାରିବାନି, ଯାହା ଆପଣଙ୍କ ରିପୋର୍ଟିଂ ଯାହା ହେଉଛି, ଯେ ଖବର ଆସୁଛି।
ହୁଁ ହୁଁ ହୁଁ
ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଲା, ସେଠି ଗୋଟେ ବାଇପୋଲାର ଇଲେକ୍ସନ୍ ଭଳିଆ ହେଇଗଲା ପରିସ୍ଥିତି, ବିଜେପି ଭର୍ସେସ୍ ବିଜେଡି ଭଳିଆ ମାହୋଲ ସେଠି ସୃଷ୍ଟି ହେଇଗଲା ଏବଂ ରାଜୁ ଦାସ ତା ଦେହରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ଏ କଥା ଧାମନଗରବାସୀ ଜାଣିଗଲେ।
ହୁଁ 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 ନାଇଁ, ଇଏ ଗୋଟେ ଆପଣ, ହଁ।
ତାରି ଭିତରେ କ'ଣ ହେଲା ମ୍ୟାଡ଼ାମ୍, ଯେଉଁ ଆମର ଯେଉଁ ଭୋଟ୍ ଗୁଡ଼ାକ ଥିଲା, ଆମେ ଯେତିକି ଦେବା କଥା ଆଗକୁ, ଇଭିନ୍ ଆମର କ୍ୟାମ୍ପେନିଂରେ ଯେତେ ମାହୋଲ ଥିଲା, ସେଠି ସେ ଭୋଟଟା ବର୍ତ୍ତମାନ ଲୋକଙ୍କ ଭିତରେ ସେଟା ଆସ୍ତେ କିନି ଡିଭାଇଡ଼ ହେଇଗଲା ବିଜେପି ଭର୍ସେସ୍ ବିଜେଡି, ଏବଂ କିଛି ଭୋଟ ରାଜୁ ଦାସଙ୍କ ପାଖକୁ ବି ପଳେଇ ଯାଇଛି, ଯେଉଁମାନେ ଭାବିଲେ ଯେ ଜଣେ ଲୋକକୁ ବାରମ୍ବାର ଅବହେଳିତ କରାଯାଇଛି, ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଯଦିଓ ସେ ଗୋଟେ ଫିଟିଂ କ୍ୟାଣ୍ଡିଡେଟ୍।
ହୁଁ ହୁଁ ହୁଁ
ଏଇଟା ସାଧାରଣ ମାହୋଲର ଗୋଟେ ତାଙ୍କ ଭିତରେ ଥିଲା, ତାଙ୍କର ବିଚାର ଥିଲା।
ଆଚ୍ଛା, ଓକେ, ଇଏ ଆପଣଙ୍କ ଅବଜରଭେସନ ପ୍ରକୃତରେ ନିହାତି ନାଇଁ, କିନ୍ତୁ ହଁ ହଁ,
ତେଣୁ ସେଠି ଯେହେତୁ 1 to 1 election BJP versus BJD ହେଇଗଲା, ତ କିଛି ଭୋଟ ସେଠୁ କଟିଯାଇଛି। ଆଉ ଏମିତି ଆପଣ ଜାଣିନାହାନ୍ତି, ବିଜେଡ଼ିର ଯେଉଁଠି ପକେଟ୍, ଯେଉଁ କଥା ଧସୁରୀ, ଦୋବଲ, ଧାମନଗର, ଏନ୍ଏସି ଯେଉଁ ଭୋଟ ଗୁଡ଼ାକ ସେଠୁ ସେ ଲିଡ୍ କରିବା କଥା, ସେ ଜାଗାରେ ବିଜେପି ଲିଡ୍ କଲା।
ନାଇଁ, ହଁ, ହୁଁ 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 ନାଇଁ, ପ୍ରକୃତରେ ତ ସେଇଠି ଖୋଜିବା ପାଇଁ ଯୋଉ ମହିଳା ଭୋଟ, ବିଜୁ ଜନତା ଦଳର ଯୋଉ କହନ୍ତି ମହିଳାଙ୍କ ଦଳ ବଳ, ବିଜୁ ଜନତା ଦଳ ଏକଥା କୁହାଯାଏ ଏବଂ SHG ଥିଲା ତାଙ୍କ ହାତରେ।
ନାଇଁ, ଏଇଟା ତ କ୍ଲିଅର ହେଲା ନା? ନାଇଁ, ସେଇଟା ସବୁବେଳେ ହେବ ନାହିଁ ମ୍ୟାଡ଼ାମ୍। ସବୁବେଳେ ମନେ ରଖନ୍ତୁ, ଆପଣଙ୍କର 2000 ଆପଣଙ୍କର 8 ମସିହା ପୂର୍ବରୁ ବିଜେପି ବିଜେଡ଼ି ମେଣ୍ଟ ସରକାର ଥିଲାବେଳେ କଂଗ୍ରେସ ବାଇ ଇଲେକ୍ସନ୍ ଜିତିଥିଲା ତଲସରା ଲକ୍ଷ୍ମୀପୁରରେ ଆପଣଙ୍କର।
ହଁ, ହୁଁ, ବିଲକୁଲ, 2006 ଆଉ 8ରେ।
ୟେସ୍, ତାପରେ ବାଇ ଇଲେକ୍ସନରେ କୌଣସି ବିରୋଧୀ ଦଳ ଏଠି ଜିତି ନାହାନ୍ତି, ନା ବିଜେପି ନା ମାନେ କଂଗ୍ରେସ।
ନାଇଁ, ନିଶ୍ଚିତ ଇଏ ଗୋଟେ ରେକର୍ଡ।
ଏଠି ପ୍ରଥମ ଥର ପାଇଁ ଏଇ ନିର୍ବାଚନ ହେଲା, ଏଠି ବିଜେପି ଗୋଟେ ବିରୋଧୀ ଦଳ ହିସାବରେ ନିର୍ବାଚନ ଜିତିକି ଆସିଲା।
ହଁ, ନାଇଁ, ଏଇଥିପାଇଁ ଅନେକ, ହଁ, ନିଶ୍ଚିତ ଇଏ ଏଇଥି ବିଲକୁଲ ମୁଁ ସେଇଠୁ ହିଁ ଆରମ୍ଭ ହେଇଥିଲା।
ତେଣୁ ୟାର ଗୋଟେ ଭିନ୍ନ ସଂକେତ ନିଶ୍ଚୟ ଯିବ ଏବଂ ଉପରୁ।
ପ୍ରକୃତରେ ଯେତେ ସିମ୍ପଲ ବା ଯେତେ ଏଠି ରହିଥିବା କଥା ନିଜ ନିଜ ଦଳକୁ ସୁହେଇଲା ଭଳିଆ କହୁଛନ୍ତି, ପ୍ରକୃତ ଫ୍ୟାକ୍ଟର ପ୍ରକୃତରେ ସେୟା ଥିଲା, ତଥ୍ୟ ସେୟା ନା ପ୍ରକୃତରେ କିଛି ଅଲଗା?
ନାଇଁ, ମୁଁ ତା ଦେହରେ ଗୋଟେ କଥା ମୁଁ ସଂକ୍ଷେପରେ କହିଦେଉଛି।
ମୁଁ ଯିବି, ହଁ, ବହୁତ ସଂକ୍ଷେପରେ, କାହିଁକିନା ମୁଁ ଆସିବି। ଆଜ୍ଞା।
ମୁଁ କଂଗ୍ରେସର ବନ୍ଧୁଙ୍କ କଥା ଶୁଣୁଥିଲି, ମୋତେ ଲାଗିଲା ଯେ ସେ କଂଗ୍ରେସର କଥା ବେଶୀ କହିବେ, କିନ୍ତୁ ସେ ସ୍ୱାଧୀନଙ୍କର ମୁଖପାତ୍ର ପରି ଏଠି କହିଲେ।
ହଁ ହଁ
କିନ୍ତୁ ତାପରେ ବି ମୁଁ ଦୁଇ ତିନିଟା କଥା, ଆପଣ ଯେଉଁ ମହିଳା କଥା ଉଠେଇଲେ, ଆପଣ ମହିଳା କାହିଁ ଭାବୁଛନ୍ତି ଯେ ଗୋଟେ ମହିଳା ପାଖକୁ କେବଳ ଯିବ?
ହୁଁ
ଗୋଟେ ପୁରୁଷ ମଧ୍ୟ ଗୋଟେ ମହିଳାର ଭାଇ, ଗୋଟେ ମହିଳାର ପୁଅ।
ହୁଁ ନାଇଁ, ମୁଁ ବିଲକୁଲ ସେ କଥା କହିନି।
ନା, ଆରେ ମୁଁ ଆପଣ କହିଲେ ବୋଲି କହୁଛି କି ଚର୍ଚ୍ଚା ଭିତରେ ଆସୁଛି, ଚର୍ଚ୍ଚା ଭିତରେ ଅନ୍ୟ କିଏ କହୁଛନ୍ତି।
ହୁଁ ହୁଁ ମହିଳାଙ୍କ ପାଇଁ ମହିଳା ଯିବନି, ବିଜେଡି ପାଖରେ ମହିଳା ସବୁବେଳେ ଥାଆନ୍ତି, ସିଆଡ଼କୁ ଯିବ କି, ସେଇଟା ପାଇଁ କହିଲି।
ନା, ଆପଣ ଏଇଟା ମଧ୍ୟ ଗୋଟେ ଭୁଲ ଚର୍ଚ୍ଚା ହୁଏ ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଖରେ ମହିଳାମାନେ ସବୁବେଳେ ଅଛନ୍ତି।
ହୁଁ ହୁଁ ହୁଁ
ଯଦି ସେତିକି ମହିଳାମାନେ ଅଛନ୍ତି, ତାହେଲେ ଆମେ ଯେଉଁ ଭୋଟ ସବୁ ଅନ୍ୟମାନେ ପାଉଛୁ, ତାହେଲେ କୁଆଡ଼ୁ ପାଉଛୁ?
ହୁଁ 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 ମୁଁ ଏଇଠି ତ ପ୍ରୁଭ୍ ହେଲା ନା, 85,000 ମହିଳାଙ୍କ ଭୋଟ ଗଲା କୁଆଡ଼େ?
ତା ଦେହରେ କ'ଣ ମହିଳା ନାହାନ୍ତି? ତେଣୁ ଆରେ ମୁଁ ସେଇ କଥା କହୁଛି, ଆମେ ପାଉଛୁ।
ହୁଁ ହୁଁ
ଏବଂ କଥା ହେଉଛି ସେ ବିଧାନସଭାକୁ ମଧ୍ୟ ସବୁଠାରୁ ଯଦି ମାନେ ପୁରା ପ୍ରତି ଗାଁ ପର୍ଯ୍ୟନ୍ତ ଯିବାର ମୁଁ ସୁଯୋଗ ପାଇଛି 20-25 ଦିନ ଭିତରେ, ସେ ଅଞ୍ଚଳର ବିକାଶ ଯଦି କୌଣସି ସମୟରେ ହେଇଛି, ଭାରତୀୟ ଜନତା ପାର୍ଟି ସମୟରେ ହେଇଛି।
ହୁଁ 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 ଆଚ୍ଛା ଆଚ୍ଛା, ହୁଁ
ଆପଣ କୌଣସି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବେ, ଯେତେବେଳେ ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ ଥିଲେ, ସେ ଅଞ୍ଚଳର ବିକାଶ ଗାଁ ଗହଳିରେ ରାସ୍ତାଘାଟ ନଥିଲା, ଆପଣ ପଚାରୁଛନ୍ତି ତ ଥିଲା।
ହୁଁ ହୁଁ ନାଇଁ, ଠିକ, ନାଇଁ, ସବୁବେଳେ ସବୁ ମୁଁ କାହିଁକି କହୁଛି, ମୋର ପାଖରେ ବହୁତ କମ ସମୟ।
ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ବିଷ୍ଣୁ ସେଠୀ ବିରୋଧୀ ଦଳର ଉପନେତା ହେଇଛନ୍ତି, ସେ ଅଞ୍ଚଳକୁ ମଧ୍ୟ ବିଧାନସଭାର ବିରୋଧୀ ଦଳର ଉପନେତା ସରକାରଙ୍କର ଯେତେ ଜନବିରୋଧୀ କାମକୁ ଯେଉଁ ପ୍ରକାର ଦୃଢ଼ତାର ସହିତ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଉଠେଇଛନ୍ତି, ଧାମନଗରର ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ମାନଚିତ୍ର ଦେଇଛନ୍ତି, ତାହା ମଧ୍ୟ ଏକ ପ୍ରମୁଖ ଭୂମିକା ଥିଲା ଏଇ ଦୁଇ ନେତାଙ୍କ କାରଣରୁ।
ହଁ ହଁ ହୁଁ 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 ଆଚ୍ଛା, ଓକେ। ବିକାଶ ଗୋଟେ କ'ଣ ପ୍ରକୃତରେ ସବୁବେଳେ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ରୋଲ ଯଦି କୁହାଯାଏ ରୋଲ ପ୍ଲେ କରେ କି, ଏବଂ ଏଇଠି ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଇଛି। ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରଭୁ ବାବୁ ଆପଣଙ୍କ ପାଖକୁ ଆସିବେ ଏଇଥିପାଇଁ ଯେ ବିକାଶ ନୋ ଡାଉଟ୍ ଗୋଟେ ବଡ଼ ଫ୍ୟାକ୍ଟର କରେ, କିନ୍ତୁ ଧାମନଗର କଥା ଦେଖିବା ଆଉ ଯେତେ ଗୁଡ଼ା 1 2 3 4 କରିକି ଯେତେ ଗୁଡ଼ାକ ଫ୍ୟାକ୍ଟର ଆସିଲାଣି ଏବଂ ମହିଳା ଭୋଟ ଏଠି କ୍ରୁସିଆଲ ହେଇଛି, ରାଜୁ ଦାସ ନିର୍ଣ୍ଣାୟକ ନେଇଛନ୍ତି ଭୂମିକା ନିଶ୍ଚିତ, ଏକୁ ଅସ୍ୱୀକାର କରାଯାଇ ପାରିବ କି?
ଆପଣ ଯାହା କହୁଛନ୍ତି ସେଟା ସତ କଥା। ରାଜୁ ଦାସ ହେଉଛନ୍ତି ମ୍ୟାନ୍ ଅଫ୍ the match, ଯିଏ ଯାହା କହୁନା କାହିଁକି, ବୁଝିଲେ କି? ରାଜୁ ଦାସ ଯଦି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇନଥାନ୍ତେ, ଆଜି ଆମେ ଯେଉଁ ଚର୍ଚ୍ଚା କରୁଛନ୍ତି ଏ ଚର୍ଚ୍ଚା ମୁଁ ଭାବୁଛି ଆବଶ୍ୟକତା ପଡ଼ିନଥାନ୍ତା।
ହୁଁ
ରାଜୁ ଦାସଙ୍କ ପାଇଁ ମୁଁ ତ ଭାବୁଛି କୃତଜ୍ଞ ହେବା କଥା। ବିରୋଧୀ ଦଳର ଆଜି ଯେଉଁ ଜିତା ପଠେଇଛି ତାର ନିର୍ଣ୍ଣାୟକ ଭୂମିକା ରହିଛି ରାଜୁ ଦାସଙ୍କର। ସିଏ ଯଦି ନଥାନ୍ତେ ପ୍ରତିଯୋଗିତାରେ ତାହେଲେ ସମ୍ଭବତଃ ଚିତ୍ର କିଛି ଓଲଟା ହେଇଥାନ୍ତା।
ହୁଁ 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 ବିଲକୁଲ। ଅଲଗା ହେଇଥାନ୍ତା। ହୁଁ ହୁଁ
ଏହା ହେଉଛି କଥା, ଆକୁ ସ୍ୱୀକାର କରିବାକୁ ପଡ଼ିବ।
ହୁଁ
ଦୁଇଟି କଥା, ଅନ୍ୟ କଥା ଗୁଡ଼ିକ ମଧ୍ୟ କହିବାକୁ ପଡ଼ୁଛି।
ହୁଁ
କହୁଥିଲେ ସମ୍ଭବତଃ ବିରଞ୍ଚି ବାବୁ କହୁଥିଲେ, ବାଲେଶ୍ୱରର ଉଦାହରଣ ଦେଉଥିଲେ, ସେ ତାଙ୍କ ଦଳ କଥା ସେ ଭଲ ଭାବରେ ଜାଣିଥିବେ, ବାଲେଶ୍ୱରରେ କିଭଳି ଭାବରେ ଦଳର ସ୍ଥିତି ଥିଲା। ଯେମିତି ଗୋଷ୍ଠୀ କନ୍ଦଳ ଅନ୍ତର୍ବିବାଦ ସିଏ ମଧ୍ୟ ଉଗ୍ର ରୂପରେ ଥିଲା ବିଜେପିରେ, ତାର ଫାଇଦା ହାସଲ କରିକି ସେଠି ବିଜେଡି ଜିତାପଟ ହାସଲ କଲା।
ହୁଁ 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 ହୁଁ
ଧାମନଗରରେ ଯେ ନଥିଲା ସେ କଥା ନୁହେଁ, ସେ ନିଜେ ଜାଣିଛନ୍ତି।
ହୁଁ ହଁ, ନିଶ୍ଚିତ ସବୁ କଥା କୁହାଯାଇ ପାରେନି ଆଜ୍ଞା।
ମୁଁ ଭାବୁଛି ଟେଲିଭିଜନରେ କହିବାର କୌଣସି ଆବଶ୍ୟକତା ନାହିଁ। ଏଠି ମଧ୍ୟ ଗୋଷ୍ଠୀ ବିବାଦ ବା ଅନ୍ତର୍କନ୍ଦଳ ଇଏ ଜର୍ଜରିତ ଥିଲା, କିନ୍ତୁ ନାଇଁ ଶୁଣନ୍ତୁ, ଏ ଉପନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଉଦ୍ୟମ କରିକି ତାକୁ ଡିଫରେନ୍ସକୁ ସିଙ୍କ କରାଗଲା ବା ତାଙ୍କର ମତଭେଦକୁ ଦୂର କରାଗଲା, ପୂର୍ବବର୍ତ୍ତୀ ନିର୍ବାଚନରେ ତାକୁ କରାଯାଇ ନଥିଲା, ସେଇଥିପାଇଁ ସେଥିରେ ବିଫଳତା ମିଳିଥିଲା, ଏଥିରେ ସଫଳତା ମିଳିଛି।
ହୁଁ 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 ନିଶ୍ଚିତ, ଏକଦମ ଏକଦମ।
ଏକଥା ମୁଁ କହିବାର ଆବଶ୍ୟକତା ନାହିଁ, ଭଦ୍ରକ ଅଞ୍ଚଳର ଲୋକ ସମସ୍ତେ ଜାଣିଛନ୍ତି
ହଁ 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 ହଁ,
ପ୍ରଭୁ ବାବୁଙ୍କୁ ଖାଲି ମୋର ଗୋଟେ ଆଜ୍ଞା, ନା, ମୋ ପ୍ରଭୁ ବାବୁଙ୍କ ସହିତ ଖାଲି ଗୋଟେ କଥା ଡିଫର।
କିଭଳି ଭାବରେ ଗୋଷ୍ଠୀ କନ୍ଦଳ ଥିଲା। ତେଣୁ ସେଟା କିଛି ବଡ଼ କଥା ନୁହେଁ। ମୋର କହିବା କଥା, ଯେତେବେଳେ ଉପନିର୍ବାଚନ ବା ନିର୍ବାଚନ ହୁଏ ସେତେବେଳେ ଏକଜୁଟ ହେଇକି ଲଢ଼ିବାକୁ ପଡ଼େ।
ଛାଡ଼ି ଦିଅନ୍ତୁ, ଆସୁଛି।
ସେ ଏକଜୁଟ ହେଇକି ଲଢ଼ିଲେ ବୋଲି, ସେଇଥିପାଇଁ ଏକଜୁଟ ହେଇକି ଲଢ଼ିଲେ ବୋଲି ଏ ସଫଳତା ପାଇଲେ।
ବିଲକୁଲ ନା, ଇଏ ତ ଏକଜୁଟ ଗୋଟେ ଏକତାର ଚିତ୍ର ଦେଖେଇଛନ୍ତି ଆଜ୍ଞା, ସଂଗଠନ ମଜବୁତ ଅଛି ଏଠି କରିଛନ୍ତି।
ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ
ମୁଁ ଗୋଟେ ବଡ଼ ପ୍ରଶ୍ନ ଖାଲି ପଚାରିକି ମୁଁ ଆସିବି।
ନା, ମୋ ପ୍ରଭୁ ବାବୁଙ୍କୁ ଖାଲି ଗୋଟେ କଥା ଯେ ଯେତେବେଳେ ଅନ୍ୟ ସମୟରେ ଯେତେବେଳେ
ହଁ ହଁ,
ସେଇଥିପାଇଁ ତ ସଫଳତା ପାଇଲେ।
ବିଜୁ ଜନତା ଦଳ ଜିତୁଥିଲା, ସେଇଟା ମୁଖ୍ୟମନ୍ତ୍ରୀଙ୍କର କ୍ରେଡିଟ୍। ମୁଖ୍ୟମନ୍ତ୍ରୀ ଜିତୁଥିଲେ, ତାଙ୍କର ନିର୍ମଳ ଭାବମୂର୍ତ୍ତି କୁଆଡ଼େ ଥିଲା, ଜନାଭିମୁଖୀ କାର୍ଯ୍ୟ ଥିଲା।
ନାଇଁ, ଆମେ ପୁଣି
ଏବଂ ଯେତେବେଳେ ଆଜି ହାରୁଛନ୍ତି, ସେତେବେଳେ ରାଜୁ ଦାସ ହାରୁଛନ୍ତି।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
ଏଇଟା କେତେ ଦୂର ଠିକ? ଏବଂ ଦ୍ୱିତୀୟ କଥା, ରାଜୁ ଦାସଙ୍କର ଭୋଟ ଏବଂ ବିଜୁ ଜନତା ଦଳର ଭୋଟ,
ନାଇଁ,
ହୁଁ,
ଉଭୟ ଭୋଟକୁ ଯଦି ମିଶେଇ ଦବା, ତାହା
ଯେତେବେଳେ ହାରୁଛନ୍ତି ରାଜୁ ଦାସଙ୍କ କ୍ରେଡିଟ୍
ନାଇଁ ଇଏ
ଉଭୟ ଭୋଟର ମିଶ୍ରଣ ମଧ୍ୟ ଭାରତୀୟ ଜନତା ପାର୍ଟିର
ବୋଲି କୁହାଯାଉନି, କୁହାହେଉଛି ରାଜୁ
ନାଇଁ, ନିଶ୍ଚିତ
ଭୋଟଠାରୁ କମ୍।
ଦାସଙ୍କର।
ତାଠୁ ଅଧିକ ଆପଣଙ୍କର ଭୋଟ ପାଇଛନ୍ତି। ମୁଁ ଆସିବି।
ତେଣୁ ସେ ଦୃଷ୍ଟିରୁ ଗୋଟେ ଯୋଉ ବଡ଼ କଜ୍ ଆଜି ଦିନରେ ଓଡ଼ିଶାବାସୀ ପୁରା
ହଁ, ମୁଁ କ୍ୱିକଲି ଯିବାକୁ ଚାହୁଁଛି। ହଁ,
ନାଇଁ,
ପଟ
ନାଇଁ, ମୋ କଥା ସରିନି।
ମୁଁ ଆସୁଛି ଆସୁଛି ଆସୁଛି।
ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି।
ସିଏ ଯଦି କହିବେ, ଯଦି କଲେ
ଓଡ଼ିଶାରେ ଯୋଉ ସରକାର
ନା ନା ନା, ପ୍ରଭୁ
ଡିସ୍କସନ କରିବେ।
ବିରୁଦ୍ଧରେ ଯୋଉ ପ୍ରକାର ଆକ୍ରୋଶ ଅଛି, ସେ ଆକ୍ରୋଶକୁ ମଧ୍ୟ ଏକଥା ପ୍ରତିଫଳନ ହେଇଛି।
ପ୍ରଭୁ ପ୍ରଭୁ ବାବୁ, ପ୍ରଭୁ ବାବୁ, ଆଚ୍ଛା ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ ଟିକେ। ହଉ ପ୍ରଭୁ, କଣ ପ୍ରିୟବ୍ରତ ବାବୁ ଆପଣ କହିଦିଅନ୍ତୁ, ମୁଁ ଆସୁଛି। ପ୍ରଭୁ ବାବୁ ଆପଣଙ୍କ ପାଖକୁ ଆସୁଛି। ପ୍ରିୟବ୍ରତ ବାବୁ କ୍ୱିକଲି, କାରଣ ମୁଁ ଟିକେ
ନାଇଁ, ସିଏ
ମୁଁ କହିବା ପାଇଁ
ରାପିଡରେ ଯିବା।
ଯୋଉ ନାଇଁ, ସେ ମୁଁ ଯୋଉ
ଚାହେଁ, ମୁଁ କହିବା ପାଇଁ
ମୁଁ ଆସୁଛି ଆପଣଙ୍କ ପାଖକୁ ଆଜ୍ଞା।
ନାଇଁ,
ହଁ।
ହୁଁ ହୁଁ
ମୁଁ ଇଣ୍ଟ୍ରୋସ୍ପେକ୍ସନ ଦେଖୁଛି ଯେ ବିରଞ୍ଚି ଭାଇ କହୁଛନ୍ତି ଯେ ତାଙ୍କ ଦଳର ସିଏ କ'ଣ ପାଇଁ ଜିତିଲେ ସେ ପୋଷ୍ଟମର୍ଟମ ସେ କରିବେନି, କିନ୍ତୁ ଆମ ଦଳର କନଫ୍ୟୁଜନ କଥା ସେ କହିବେ।
ହୁଁ ହୁଁ, ନାଇଁ ନାଇଁ, ସେ କରିବେ, କିନ୍ତୁ ଆମେ 2024 ପାଇଁ ସେଇଟାକୁ ଆମେ ଦେଖୁନେ।
ନାଇଁ, ମୁଁ ନାଇଁ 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 ମୁଁ ନାଇଁ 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 ନାଇଁ, ସେଥିପାଇଁ ମୁଁ କହୁଛି ଯେ ଆଜି ଯୋଉ କଥା ପ୍ରଶାନ୍ତ ଭାଇ କହୁଛନ୍ତି ଯେ ତାଙ୍କର ଇଣ୍ଟ୍ରୋସ୍ପେକ୍ସନ ସେ କରିବେନି, ଯେ ଗୋଟେ ଧାମନଗରରେ ଏଡ଼େ ବଡ଼ ମାଇନରିଟି ପପୁଲେସନ ଥିଲା, ମହମ୍ମଦ ମୁକିମ ସେଠି ଗଲେନି କ୍ୟାମ୍ପେନ୍ କରିବା ପାଇଁ, ସେ ଇଣ୍ଟ୍ରୋସ୍ପେକ୍ସନଟା ସେ କହିବେ ନାହିଁ।
ହଁ, ହୁଁ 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 ହୁଁ, ହଁ,
ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଚ୍ କ'ଣ ଦେଲେ, ସେ କ'ଣ ନାହିଁ ସେ କଥା କହିଲେ।
ଆଚ୍ଛା, ଆପଣ ତାଙ୍କ ଆଡକୁ ଡେଇଁ ପଇଲେ।
ନାଇଁ, ତାପରେ ମୁଁ କହିବା କଥା ଯେ ଯୋଉ କନଫିଡେନ୍ସ କଥା କହୁଛନ୍ତି, କ'ଣ ଯୋଉ ଭୋଟ ସେୟାରଟା ବ୍ରଜରାଜନଗରରେ
ହଁ, କଂଗ୍ରେସର କେବେ ବି ସେମାନେ ବିଲକୁଲ ଭାବି ବି ନଥିଲେ।
ନାଇଁ
ଆମେ ଯେତେ ଥର କଥା ହେଇଛୁ ଯେ ତାଙ୍କ ପ୍ରାର୍ଥୀ ଜିତିବ, ଆପଣଙ୍କ ପ୍ରାର୍ଥୀ ଜିତିବା କଥା ଆପଣ କହୁଥିଲେ, ତେଣୁ ଆପଣ ତାଙ୍କ ସହିତ କମ୍ପାରିଜନ କାହିଁ କରୁଛନ୍ତି?
ନାଇଁ ନାଇଁ ନାଇଁ, ତାଙ୍କ ପ୍ରାର୍ଥୀ ଜିତିବ ଗୋଟେ ପଏଣ୍ଟ। ନାଇଁ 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 ନାଇଁ, କମ୍ପାରିଜନ ନାହିଁ। ସେ କ'ଣ କହିଲେ? ସେ ଷ୍ଟାର୍ଟିଂ କଲେ କୋଉଠୁ?
ନାଇଁ, ସେ ଆମେ
ନାଇଁ ନାଇଁ ନାଇଁ, ଷ୍ଟାର୍ଟିଂ ନାଇଁ, ସେ ଇଣ୍ଟ୍ରୋସ୍ପେକ୍ସନ କାହିଁକି ଆପଣ ସେ ଯୋଉ 20,000 ଭୋଟ ସେ କହୁଛନ୍ତି ପଞ୍ଚାୟତ ଇଲେକ୍ସନରେ ଥିଲା, ଆମେ ଭାବିଲୁ ଯେ 10 10 କମିକି 40 ହବ ବୋଲି, ସେ ଇଣ୍ଟ୍ରୋସ୍ପେକ୍ସନ ବି ସିଏ କରୁଛନ୍ତି।
ଓକେ ଓକେ, ହୁଁ, ଆଚ୍ଛା, ନାଇଁ ମତେ ମୋ ପାଖରେ ଠିକ, ଓକେ, ଠିକ ଅଛି ସବୁ ଜିନିଷ। ମୁଁ ପ୍ରଶାନ୍ତ ବାବୁ ତା ଉତ୍ତର ତ ନେବି।
ଆପଣ ସବୁବେଳେ ଗୋଟେ ହାଇପୋଥେସିସଟା ଗୋଟେ ଯେତେବେଳେ ତିଆରି
ପ୍ରିୟବ୍ରତ ବାବୁ, ନାଇଁ, ମତେ
ନାଇଁ,
କରିବେ, ନାଇଁ
ଗୋଟେ କଥା ଖାଲି କୁହନ୍ତୁ,
ସେ ନୁହେଁ, ମୋତେ ଯଦି ଟିକେ ଆଲାଉ
ଯେତେବେଳେ
ଯୋଉ ଗୋଟେ ସିଗ୍ନାଲ ଏଠୁ ମିଳୁଛି, ଯୋଉ ପ୍ରକାର ଗୋଟେ ରେଜଲ୍ଟ ଏଠୁ ଗଲା, ଯୋଉ ପ୍ରକାର ନିଷ୍କର୍ଷ ଆମେ ବାହାର କରିପାରିବା, ଏକୁ ନେଇକି ଆପଣଙ୍କର ଦଳ କେତେ ଅଧିକ ସଜାଗ ହେବ?
କରିବେ।
କାହିଁକି ଆଗକୁ ପଦ୍ମପୁର ଅଛି ଏବଂ ଯେମିତି ପ୍ରଭୁ ବାବୁ କହୁଥିଲେ ଯୋଉଟା ଏଠି ରହିଲା ସବୁ ଜାଗାରେ କୋଉଠି ନା କୋଉଠି ଅଛି, ଏବଂ ଇଏ ଗୋଟେ ବିଦ୍ରୋହ ଗୋଟେ ପ୍ରଥମ ଥର ପାଇଁ ବିଜେଡି ଦେଖିଲା, ଇଏ ଆଗକୁ 24 ପାଇଁ ଆପଣଙ୍କ ପାଇଁ କଣ୍ଟା ହବନି ତ?
ନାଇଁ ନାଇଁ ନାଇଁ, ବିଦ୍ରୋହ ନାଇଁ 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 ନାଇଁ, 24 ନାଇଁ ନାଇଁ, 24 ପାଇଁ ଆବସଲ୍ୟୁଟଲି ନାଇଁ। ଦେଖ, ନାଇଁ ନାଇଁ, ବିରୋଧୀ ତାଙ୍କ, ମୁଁ ତ ତାଙ୍କୁ କହିବି ଯେ ସିଏ ତାଙ୍କ ଦଳ କେମିତି ତାଙ୍କର ସଜାଡ଼ିବେ, ତାଙ୍କ କନଫିଡେନ୍ସ ଲେଭେଲ ଯୋଉ ବିରଞ୍ଚି ବାବୁଙ୍କର ଅଛି, ନାଇଁ ନାଇଁ ନାଇଁ, ସେଇ କନଫିଡେନ୍ସଟା ମୁଁ ତ ଭାବୁଛି ତାଙ୍କର ରହିବା ବି ଉଚିତ, କାରଣ ବହୁତ ଲୋ କନଫିଡେନ୍ସ ହେଇଯାଇଥିଲେ ସେମାନେ, ତ ଆଜି ବହୁତ ଗୁଡ଼େ କନଫିଡେନ୍ସ ଆସିଛି ତାଙ୍କ ପାଖରେ।
ବିରୋଧୀ କହୁଛନ୍ତି ସେ ଆଜ୍ଞା ବହୁତ ବଢିଛି ଏଥର। ହଁ ହଁ, ଜାଣି ଶୁଣିକି ଆପଣ ଟିକେ ଆପଣଙ୍କ କନଫିଡେନ୍ସ ତଳେଇ ଦେଲେ।
ନା ନାଇଁ, ସେ କନଫିଡେନ୍ସଟା ସେଟା ନାଇଁ, ନା ନା, ସେଟା ନାଇଁ। ମୁଁ କହିବା କଥା ଯେ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା, ଆମ ଘର କଥା କରିବା, ଆମ ଡିସିସନ ଉପରେ କରିବା।
ହୁଁ, ନାଇଁ ନାଇଁ, ମୁଁ ସେଇ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି
ନା ନାଇଁ, ସେ ନାଇଁ, ସେ ନାଇଁ ନାଇଁ, ସେ କଥା କହୁଛି।
ନା, ଟିକେ ଯଦି ମୋତେ
2024।
ନାଇଁ ନାଇଁ,
ହଁ, ମୁଁ ଆସୁଛି
ଆଲାଉ କରିବେ।
ଆଜିକା ଡେଟ୍ରେ ପ୍ରଶ୍ନ ରୁହନ୍ତୁ ଯେ ଆମର ମାନ୍ୟବର ମୁଖ୍ୟ ସେ କହିଲେ, ବିରଞ୍ଚି ଭାଇ କହିଲେ ସେ କଥା ଯେ ଆମେ ଯେତେବେଳେ ଜିତୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପପୁଲାରିଟି କଥା କହୁଥିଲେ, ବିରଞ୍ଚି ବାବୁ କହୁଥିଲେ।
ଆସୁଛି ଆସୁଛି ଆସୁଛି। ହୁଁ ହୁଁ, ଯୋଉ ଦ୍ୱନ୍ଦ୍ୱଟା କଥା ପଚାରିଲେ, ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ। ହଁ, ନାଇଁ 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 ନାଇଁ, ପ୍ରଶାନ୍ତ ବାବୁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ଇଏ ଦ୍ୱନ୍ଦ୍ୱ କାହିଁକି? ଯଦି ଜାଣିଥିଲେ ସେ ହାରିବେ ତାହେଲେ ପୁଣି ତର୍ଜମା କରିବାର ଆବଶ୍ୟକତା ଅଛି କଣ?
ନା ନାଇଁ ନାଇଁ, ଦ୍ୱନ୍ଦ୍ୱ କିଛି ଆବସଲ୍ୟୁଟଲି କିଛି ଦ୍ୱନ୍ଦ୍ୱ ନାହିଁ ଏଥିରେ, କୌଣସି ଜାଗାରେ କିଛି ନାହିଁ।
ଆଚ୍ଛା, ତର୍ଜମା ତେଣୁ ହବନି।
ତର୍ଜମା ତ ଆମେ ତର୍ଜମା ବୋଲି ତ ମୁଁ ଆସିକି ଆପଣ ସାମ୍ନାରେ ବସିଛି ଏଠି, ନହେଲେ ଆପଣ ଗୋଟେ ବ୍ଲାଙ୍କ କ୍ୟାମେରା ରଖିଦେଲେନି ଏଠି, ବିଜେଡି ଆସିନଥାନ୍ତା।
ଆଚ୍ଛା, ନା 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 ନା, ଆପଣ ଆସିବେ ନିଶ୍ଚିତ ଭାବରେ।
ନା ସେମିତି ନାହିଁ ସେ, ନାଇଁ ନାଇଁ, ସେଥିପାଇଁ ନାଇଁ, ସେଥିପାଇଁ ଦଳ ତର୍ଜମା କରୁଛି।
ନାଇଁ, ଦଳ ତର୍ଜମା କରିବା ଆବଶ୍ୟକତା ଅଛି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଲେ ତା ଉପରେ ତ ଭାଇ ମୁଁ କହିପାରିବି ନାହିଁ।
ପ୍ରଶାନ୍ତ ବାବୁ। ହୁଁ ହୁଁ ହୁଁ
ତ ସେଥିପାଇଁ ମୁଁ ତ କହୁଛି, ଆଜିକି ଡେଟ୍ରେ ବି ଆମର ଯୋଉ ଡିସିସନଟା ଆମେ ନେଇଛେ, ସେଟା
ହୁଁ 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 ଆଚ୍ଛା, ହଁ, ଠିକ
ନା, ଏଠି ଦୁଇଟା ଜିନିଷ ମୁଁ କହିବା ପାଇଁ
ଡିସିସନ ନେଇଛେ,
ଠିକ ଠିକ,
ଚାହେଁ।
ଆଉ ସେ ଡିସିସନ ନେଇକି ଆମେ କାୟମ ଅଛୁ।
ଓକେ ଓକେ ଓକେ।
ପ୍ରଥମ କଥା ହେଲା, ଯେଟା ଚିଫ୍ ମିନିଷ୍ଟର ଯେଉଁଟା କହିଲେ ତାର ବି ତର୍ଜମା ହେବ।
ହୁଁ ହୁଁ
ବାକି ରହିଲା ରାଜନୈତିକ ଦଳ ହିସାବରେ ଆମେ ଖାଲି ଆମର ଇଣ୍ଟ୍ରୋସ୍ପେକ୍ଟ କରିବୁ, ଆମର ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଇଣ୍ଟ୍ରୋସ୍ପେକ୍ଟ କରିବନି, ସେମିତି ହୁଏନି।
ହୁଁ ହୁଁ ନାଇଁ ନାଇଁ, ବିଲକୁଲ
ଆପଣ ଆମକୁ ଦେଖିବେ, ଆମେ ବି ଆପଣଙ୍କୁ ଦେଖିବୁ, ତାହେଲେ ରାଜନୀତିରେ ଆପଣ କିଏ କାହାକୁ ଆଗକୁ ଯିବ, କ'ଣ ହେବ, ସେଇଟା ଚାଲେ।
ହୁଁ
ଏଇଟା ନର୍ମାଲ କଥା, ଏଥିରେ କିଛି ତ୍ରୁଟି ବିଚ୍ୟୁତି ହେବାର ନାହିଁ।
ହେଲା, ମୁଁ ତ କହିଲି ସେ ବେଶୀ ତାଙ୍କ ନିଜ ଇଣ୍ଟ୍ରୋସ୍ପେକ୍ସନ ନ ନେଇକି ସେ ଅଲଗା ଇଣ୍ଟ୍ରୋସ୍ପେକ୍ସନ କରୁଛନ୍ତି।
ଟିକେ ପ୍ଲିଜ୍, ଟିକେ ପ୍ଲିଜ୍। ଦ୍ୱିତୀୟ କଥା ହେଲା, ଆମର ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ମୁଁ କୁଆଡ଼େ ରାଜୁ ଦାସଙ୍କର ମୁଖପାତ୍ର ଭଳିଆ ଏଠି କଥା କହୁଛି, ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ କଥା ପ୍ରଭୁ କଲ୍ୟାଣ ଭାଇ କହିଲେ ଏବଂ ସାରା ଓଡ଼ିଶା ଜାଣିଛି, ଧାମନଗରବାସୀ ବି ଜାଣିଛନ୍ତି।
ହୁଁ
ସତକୁ କହିବା ଯେତିକି କଷ୍ଟ, ତାକୁ ଶୁଣିକି ହଜମ କରିବା ତାଠୁ ବେଶୀ କଷ୍ଟ। ଆଜି ସମସ୍ତେ ଜାଣିଛନ୍ତି, ଯଦି ରାଜୁ ଦାସ ସେଠି ରିବେଲ କ୍ୟାଣ୍ଡିଡେଟ୍ ହେଇନଥାନ୍ତେ ତାହେଲେ ଫଳାଫଳ କ'ଣ ହେଇଥାନ୍ତା, ଫଳାଫଳ କିଛି ଭିନ୍ନ ହେଇଥାନ୍ତା, ଏ ରେଜଲ୍ଟ ହୁଏତ ଦେଖିବା କଷ୍ଟକର ହେଇଥାନ୍ତା।
ହୁଁ ହୁଁ
ତେଣୁ ଯେଉଁ ଦଳ ଆଗରୁ ରାଜୁ ଦାସଙ୍କୁ ଇନସିଷ୍ଟ କରିଥିଲା ତୁମେ କ୍ୟାଣ୍ଡିଡେଟ୍ ହୁଅ, ଏବଂ ମୁଁ ତ କହିବି ଯଦି ଆଗାମୀ ଦିନରେ ରାଜୁ ଦାସ ଯାଇକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ ତାହେଲେ କ'ଣ ବିଜେପି ତାଙ୍କୁ ମାନେ ଆଡ଼େଇ ଦେବ, ଗ୍ରହଣ କରିବ ନାହିଁ?
ହୁଁ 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 ବିଲକୁଲ, ହଁ,
ଆମେ ତ ଏକଥା ଶୁଣିବାକୁ ପାଉଛୁ ଯେ ତାଙ୍କୁ ଭଦ୍ରକରୁ ଏମ୍ପି କ୍ୟାଣ୍ଡିଡେଟ୍ ପାଇଁ ତାଙ୍କୁ କନଫର୍ମ କରାହେଇଛି, ତ ଇଏ ତ ବି ଚର୍ଚ୍ଚା ହେଉଛି।
ଆଚ୍ଛା, ହଁ, ଇଏ ତ ଦେଖିବା ଆମେ।
ତେଣୁ ଆପଣ କାହିଁକି ରାଜୁ ଦାସ ଫ୍ୟାକ୍ଟରକୁ ଆଉଟରାଇଟଲି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ୍, ନାଇଁ ମୋତେ ପ୍ଲିଜ୍ ଆଉ 30 ସେକେଣ୍ଡ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି କାଲି ପର୍ଯ୍ୟନ୍ତ ଯେଉଁମାନେ କହୁଥିଲେ ତାଙ୍କର କ୍ୟାମ୍ପେନ୍ରେ ଯେ ରାଜୁ ଦାସଙ୍କ ପ୍ରତି ଅନ୍ୟାୟ ହେଇଛି, ଆଜି ଯେତେବେଳେ ରାଜୁ ଦାସଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି କୁହାଯାଉଛି, ସେଟାକୁ ସେ ଫ୍ୟାକ୍ଟରଟାକୁ ସେମାନେ ସାଇଡ୍ କରିଦେଉଛନ୍ତି।
ନାଇଁ, ନିଶ୍ଚିତ, ମୋ ପାଖରେ ବିଲକୁଲ 30 ସେକେଣ୍ଡ ଅଛି। ହଁ ହଁ, ଆଚ୍ଛା ଆଚ୍ଛା,
ଅନୁକମ୍ପା ସେ ଫ୍ୟାକ୍ଟର ବି କାଟି ଦିଆଗଲା ଯେ ନାଇଁ, ଅନୁକମ୍ପାକୁ ନେଇକି ଆମେ ଲଢ଼ି ନଥିଲୁ, ରାଜୁ ଦାସ ଆମ ଜିତିବା ପାଇଁ ଗୋଟେ ଫ୍ୟାକ୍ଟର ନୁହଁ, ବିଜେପି ତା ବଲବୁତରେ ଜିତିଛି।
ହଁ ହଁ, ଆଚ୍ଛା, ହଁ,
ମନେ ରଖିଥାନ୍ତୁ, ରାଜୁ ଦାସଙ୍କ ଫ୍ୟାକ୍ଟର, ଅନୁକମ୍ପା ଗୋଟିଏ ଜାଗାରେ, ବିକାଶ ତା ଜାଗାରେ। ଇଏ ଇଲେକ୍ସନ ଜମା ବିକାଶକୁ ନେଇକି ହେଇନାହିଁ, ଖାଲି ମନମୋହନ ସାମଲଙ୍କ ସମୟରେ କାମ ହେଇଛି ସେୟା ନୁହେଁ।
ନାଇଁ, ବିଲକୁଲ ବିଲକୁଲ, ମୁଁ ସେଇଥିପାଇଁ ପ୍ରଶ୍ନ ଉଠେଇଲି। ମୁଁ ଲାଷ୍ଟ ରିଆକ୍ସନ ଦେବି।
ମୁଁ ମନା କରୁନି ଯେ ମନମୋହନ ସାମଲଙ୍କ ସମୟରେ କିଛି କାମ ହେଇନାହିଁ, କିନ୍ତୁ ଆପଣ ସେଠି ଲୋକଙ୍କୁ ପଚାରିବେ, ଜଗନ୍ନାଥ ରାଉତ ମନ୍ତ୍ରୀ ଥିଲାବେଳେ ସେଠି ବି ବହୁତ କାମ ହେଇଛି।
ହଁ, ନାଇଁ ନାଇଁ, ବିକାଶ 2004 2009 ପରଠୁ ବହୁତ ପାଣି ପଇଗଲାଣି। ନା, ନିହାତି ନିହାତି ନିହାତି, ମୁଁ 30 ସେକେଣ୍ଡ ନେବି।
ସେ କଥା ଆପଣ ପ୍ରଭୁ କଲ୍ୟାଣ ଭାଇଙ୍କୁ ବି ପଚାରନ୍ତୁ।
ପ୍ରଭୁ ବାବୁ, ପ୍ରକୃତରେ ମୁଁ ଗୋଟେ ସର୍ଟ ଆନ୍ସର ଚାହୁଁଛି 2024 ପାଇଁ ବା ପଦ୍ମପୁର ଇଲେକ୍ସନ 2024 ପାଇଁ ଇମ୍ପ୍ଲିକେସନ୍ସ ଧାମନଗର ନିର୍ବାଚନର।
ମୁଁ ତ ଅନୁରୋଧ କରିବି ପ୍ରଭୁ କଲ୍ୟାଣ ଭାଇ ବି ତା ଉପରେ ଆନ୍ସର ଦିଅନ୍ତୁ।
ହଁ, ଦେଖନ୍ତୁ, ମୁଁ କହିବା ବେଳେ ମୋତେ ବନ୍ଦ କରିକି ଅନ୍ୟମାନଙ୍କୁ କହିଦେଉଛନ୍ତି, ସେମିତି ହେଲେ ମୁଁ କହିପାରିବିନି।
ବହୁତ କମ ସମୟ ଅଛି ଆଜ୍ଞା, 30 ସେକେଣ୍ଡ, 30 ସେକେଣ୍ଡ ଆଜ୍ଞା।
ମୋତେ ଟିକେ ସାରିବା ପାଇଁ ଦେବେ ଯେତିକି ସମୟ। ଆପଣ ଯେଉଁ କହୁଛନ୍ତି 2024, ହଁ, ଅନ୍ୟମାନେ କହିଦେଉଛନ୍ତି ତ ମୁଁ ସେଇଥିପାଇଁ ଆପଣ ମୋତେ ସୁରକ୍ଷା ଦେବା ପାଇଁ ମୁଁ କହୁଛି। ଆପଣ ଯେଉଁ କହୁଛନ୍ତି 2024ରେ ଯେଉଁ ଇଲେକ୍ସନ ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ମୁଁ ଖାଲି କହିବା ପାଇଁ ଚାହେଁ 2024 ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। କାହିଁକି ନା 2024ର ଯେଉଁ ସାଧାରଣ ନିର୍ବାଚନ ହେବ ସେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ୟା ନେଇକି ହେବନି। ସେ ରାଜ୍ୟ ଆଗରେ ଯେଉଁ ସମସ୍ୟା ଆନ୍ଦୋଳିତ କରୁଥିବ, ଯେଉଁ ପ୍ରସଙ୍ଗ ଦେଶ ଆଗରେ ଯେଉଁ ପ୍ରସଙ୍ଗ ଆନ୍ଦୋଳିତ କରୁଥିବ ତାକୁ ନେଇକି ଲୋକସଭା ନିର୍ବାଚନ ହେବ, ରାଜ୍ୟର ମଧ୍ୟ ନିର୍ବାଚନ ହେବ ତାକୁ ନେଇକି ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟତଃ ଆନ୍ଦୋଳିତ କରୁଥିବ ଜନମାନସକୁ ବା ରାଜ୍ୟବାସୀଙ୍କୁ।
ହୁଁ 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 ବିଲକୁଲ ଠିକ, ହୁଁ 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 ନିହାତି ଭାବରେ। ନାଇଁ, କିନ୍ତୁ ମୋ ପ୍ରଶ୍ନ ଯାହା ଥିଲା ଆଜ୍ଞା, ନିଶ୍ଚିତ ପ୍ରସଙ୍ଗ ଭିନ୍ନ ହୁଏ, କିନ୍ତୁ ଧାମନଗରରେ ଯୋଉ ଯୋଉ ଲାକୁନାସ ଆସିଲା, ପ୍ରଭୁ ବାବୁ ବହୁତ ଧନ୍ୟବାଦ ଦେବି, ଲାକୁନାସ ଗୁଡାକର କିଛି ଇମ୍ପ୍ଲିକେସନ୍ସ ରହିବ।
ଏଣୁ ପ୍ରସଙ୍ଗ ଭିନ୍ନ ସମ୍ପୂର୍ଣ୍ଣ ଭାବରେ। ତାପରେ ଉପନିର୍ବାଚନ, ପୌର ନିର୍ବାଚନ, ଆପଣ ଦେଖିଲେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନର ପ୍ରତିଫଳନ ହେଲା ନାହିଁ ଧାମନଗରରେ।
ମୋ ପଚାରିବାର ସମସ୍ୟା ତ ସବୁଠି ଭିନ୍ନ, ସେ ତ ନିଶ୍ଚିତ ରହିବ। ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ପ୍ରିୟବ୍ରତ ବାବୁ ଆପଣଙ୍କୁ, ବିରଞ୍ଚି ବାବୁ ଆପଣଙ୍କୁ ଏବଂ ପ୍ରଶାନ୍ତ ବାବୁ ଆପଣଙ୍କୁ ବି। କ୍ଷମା ଚାହିଁବି ସମସ୍ତଙ୍କଠୁ, ସମୟ ପୁରାପୁରି କଣ୍ଟାକଣ୍ଟି ସରିଯାଇଛି, ସମୟ ହେଇଯାଇଛି ବର୍ତ୍ତମାନ 9 PM। ଡିବେଟ୍କୁ ତ ଏଇଠି ସାରିବା, କିନ୍ତୁ ଇଏ ଗୋଟେ ବଡ଼ କଥା ଯେ ପ୍ରକୃତରେ ଆଗକୁ ଆସୁଛି ପଦ୍ମପୁର ନିର୍ବାଚନ, ସମାନ ଢଙ୍ଗରେ ପଦ୍ମପୁର ନିର୍ବାଚନ ଲଢ଼ାଯିବ ନା ଯେଉଁ ପ୍ରକାର ଅସନ୍ତୋଷର କଥା ଆସୁଛି ତାକୁ ମଧ୍ୟ ଓଭରକମ୍ କରିବା ପାଇଁ ଚେଷ୍ଟା ଆରମ୍ଭ ହେବ, ରଣନୀତି ପରିବର୍ତ୍ତନ ହେବ, ଇଏ ଦେଖିବାକୁ ବାକି ରହିଲା। ସମୟ ସରିଛି, ନମସ୍କାର।